চরণে মোরে
আপনার বলে,
আপনার বলে,
আপনার বলে, আপনার বলে। হে গৌরাঙ্গ তুমি মোরে দয়া না ছাড়িয়া।
গৌরাঙ্গ তুমি মোরে দয়া না ছাড়িয়া।
বাসুদেব ঘোষ বলে চরণ ধরিয়া।
বাসুদেব ঘোষ বলে চরণে ধরিয়া।
বাসুদেব ঘোষ বলে চরণ ধরিয়া।
বাসুদেব ঘোষ বলে
চরণ ধরিয়া। କୃପା କରି ରାଖ ମୋରେ, କୃପା
କରି ରାଖ ମୋରେ,
ହେ କୃପା କରି ରାଖ ମୋରେ,
କୃପା କରି ରାଖ ମୋରେ।
ପଦ ଛାୟା ଦିଆ,
ପଦ ଛାୟା ଦିଆ,
ପଦ ଛାୟା ଦିଆ, ପଦ ଛାୟା ଦିଆ। ଗୌରାଙ୍ଗ ତୁମେ ମୋରେ ଦୟା ନା ଛାଡ଼ିଆ। ଗୌରାଙ୍ଗ ମୋରେ ଦୟା ନା ଛାଡ଼େ।
ତୁମେ
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର
ହରି ବୋଲ
ହରି ବୋଲ ହରି ବୋଲ।
ହରି।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ପ୍ରଭୁପାଦ ପ୍ରଭୁପାଦ
ପ୍ରଭୁପାଦ।
ପ୍ରଭୁ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ବହିଟା ଆଣ। ନମଂ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ଗୋସ୍ୱାମିନିତି ନାମିନେ। ନମଂ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବଂ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମ ବିଜୟତେ ଶ୍ରୀ କୃଷ୍ଣ ସଂକୀର୍ତ୍ତନ କି ଜୟ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଲରାମ ଜଗନ୍ନାଥ ବଲଦେବ ସୁଭଦ୍ରା ମାଇ କି ଜୟ। ଜୟ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ। ଜୟ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କର ପାଣିହାଟି ଚୂଡ଼ାଦଧି ମହାମହୋତ୍ସବ କି ଜୟ। ସମବେତ ଗୌର ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ଆଜି ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କର ପାଣିହାଟିରେ ଚୂଡ଼ାଦଧି ମହାମହୋତ୍ସବ। ଏ ଉତ୍ସବ ସେ କରିବାର ଉଦ୍ଦେଶ୍ୟ ଥିଲା ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଲାଭ କଲେ। ଯଦିଓ ସେ ପ୍ରାରମ୍ଭିକ ଅବସ୍ଥାରେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ, ତାଙ୍କ କୃପାରୁ ଏହି ଭକ୍ତି ଯୋଗ ଅଭ୍ୟାସ କରିଥିଲେ ଏବଂ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିପାରିଥିଲେ। ବୈରାଗ୍ୟ ମଧ୍ୟ ତାଙ୍କର ଧୀରେ ଧୀରେ ଅଧିକ ହୋଇଥିଲା, କିନ୍ତୁ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ନ ପାଇବା ପର୍ଯ୍ୟନ୍ତ ଏହା ସଫଳ ହୋଇପାରିନଥିଲା, ଯାହାଫଳରେ ତାଙ୍କୁ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇବାର ଆବଶ୍ୟକତା ଥିଲା। ଏବଂ ଏ ଆଜିର ତିଥିରେ ସେ କିପରି ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପ୍ରାପ୍ତ ହେଲେ ଏବଂ ଏହି ଚୂଡ଼ାଦଧି ମହାମହୋତ୍ସବର ଆୟୋଜନ କଲେ ପାଣିହାଟିରେ, ତାର ବିଶଦ ବର୍ଣ୍ଣନା ସହିତ ତାଙ୍କର ଜୀବନୀ ମଧ୍ୟ ପ୍ରଦାନ କରାଯାଇଛି। ଏ ଚର୍ଚ୍ଚା 9ଟା ମଧ୍ୟରେ ସରିବ ନାହିଁ, ତେଣୁ ଯେଉଁମାନେ ଚୂଡ଼ାଦଧି ମହୋତ୍ସବର ମହାପ୍ରସାଦ ପାଇବାକୁ ଚାହୁଁଛନ୍ତି ସେମାନେ ଚାଲି ଯାଇପାରନ୍ତି ଏବଂ ଯେଉଁମାନେ କଥା ଶୁଣିବାରେ ଆଗ୍ରହ ଅଛି ଏଠାରେ ବସିଥାଇ ପାରନ୍ତି। ଚଏସ୍ is with you. ଆପଣମାନଙ୍କ ଉପରେ ଆପଣମାନଙ୍କର ଇଚ୍ଛା ନିର୍ଭର କରେ। ହରେ କୃଷ୍ଣ। ତ ଏଇ ରଘୁନାଥ ଦାସ ଗୋସ୍ୱାମୀ ଯେ ଷଡ଼ ଗୋସ୍ୱାମୀଙ୍କ ମଧ୍ୟରୁ ଅନ୍ୟତମ, ସେ ବିଷୟରେ ବହିଟାରେ କିଛି ନାହିଁ ତ। ସେ ବିଷୟରେ ଶ୍ରୀନିବାସ ଆଚାର୍ଯ୍ୟ ଯେଉଁ ବର୍ଣ୍ଣନା ଦେଇଛନ୍ତି, ଆମେ ଗୋଟେ ଦୁଇଟି ଶ୍ଲୋକ ଷଡ଼ଗୋସ୍ୱାମୀ ଅଷ୍ଟକରୁ ପାଠ କରିବା। କିପରି ସେମାନେ ମହାପ୍ରଭୁଙ୍କର ଅନୁଗତ ଥିଲେ, କିପରି ବୈରାଗ୍ୟ ସେମାନଙ୍କ ମଧ୍ୟରେ ପୂର୍ଣ୍ଣ ପରିମାଣରେ ପ୍ରକାଶିତ ହୋଇଥିଲା ଏବଂ କିପରି ସେମାନେ ସମସ୍ତ ଶାସ୍ତ୍ର ବିଚାରରେ ତାଙ୍କର ଦକ୍ଷତା ଥିଲା। ନାନା ଶାସ୍ତ୍ର ବିଚାରଣୈକ ନିପୁଣୌ ସద్ధର୍ମ ସଂସ୍ଥାପକୌ ଲୋକାନାଂ ହିତକାରିଣ୍ୟୌ ତ୍ରିଭୁବନେ ମାନ୍ୟୌ ଶରଣ୍ୟାକରୌ ରାଧା କୃଷ୍ଣ ପଦାରବିନ୍ଦ ଭଜନାନନ୍ଦେନ ମତ୍ତାଲିକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ସମସ୍ତ ମାନବ ସମାଜର ମଙ୍ଗଳ ସାଧନ ନିମିତ୍ତ ସద్ధର୍ମ ସଂସ୍ଥାପନ ଉଦ୍ଦେଶ୍ୟରେ ଯେଉଁମାନେ ବିଭିନ୍ନ ଶାସ୍ତ୍ର ବିଚାରରେ ନିପୁଣ ଅଟନ୍ତି ଏବଂ ତ୍ରିଭୁବନରେ ମାନ୍ୟ ତଥା ଆଶ୍ରୟ ଗ୍ରହଣର ଉପଯୁକ୍ତ ସ୍ଥଳ ଅଟନ୍ତି, କାରଣ ସେମାନେ ରାଧାକୃଷ୍ଣଙ୍କ ପଦାରବିନ୍ଦ ଭଜନ ଆନନ୍ଦରେ ମତ୍ତ ଅଛନ୍ତି। ମୁଁ ସେଇ ଷଡ଼ଗୋସ୍ୱାମୀ ବୃନ୍ଦ, ଶ୍ରୀଲ ରୂପ ଗୋସ୍ୱାମୀ, ଶ୍ରୀଲ ସନାତନ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଭଟ୍ଟ ଗୋସ୍ୱାମୀ, ଶ୍ରୀଲ ଜୀବ ଗୋସ୍ୱାମୀ ଏବଂ ଶ୍ରୀଲ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ମୋର ବିନମ୍ର ପ୍ରଣତି ନିବେଦନ କରୁଛି। ସେହିପରି ତୃତୀୟ ଶ୍ଲୋକରେ କହୁଛନ୍ତି ଶ୍ରୀନିବାସ ଆଚାର୍ଯ୍ୟ, ଶ୍ରୀ ଗୌରାଙ୍ଗ ଗୁଣାନୁବର୍ଣ୍ଣନ ବିଧୌ ଶ୍ରଦ୍ଧା ସମୃଦ୍ଧନ୍ୱିତୌ ପାପୋତ୍ତାପ ନିକୁନ୍ତନୌ ତନୁଭୃତାଂ ଗୋବିନ୍ଦ ଗାନାମୃତୈଃ ଆନନ୍ଦାମ୍ବୁଧିବର୍ଦ୍ଧନୈକ ନିପୁଣୌ କୈବଲ୍ୟ ନିସ୍ତାରକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ଯେଉଁମାନେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମ୍ବନ୍ଧୀୟ ଜ୍ଞାନରେ ଅତ୍ୟନ୍ତ ସମୃଦ୍ଧ ତଥା ଏହିପରି ଭାବରେ ତାଙ୍କର ଦିବ୍ୟ ଗୁଣ ବର୍ଣ୍ଣନାରେ ଅତ୍ୟନ୍ତ ନିପୁଣ ଅଟନ୍ତି, ଗୋବିନ୍ଦ ଗାନାମୃତ ବର୍ଷଣରେ ଯେଉଁମାନେ ବଦ୍ଧ ଜୀବମାନଙ୍କର ପାପୋତ୍ତାପକୁ ନିର୍ବାପିତ କରି ସେମାନଙ୍କୁ ଶୁଦ୍ଧ କରିପାରନ୍ତି, ଦିବ୍ୟାନନ୍ଦ ସାଗରକୁ ବୃଦ୍ଧି କରିବାରେ ଯେଉଁମାନେ ନିପୁଣ, ଏବଂ ମୁକ୍ତିର କରାଳ ଗ୍ରାସରୁ ଜୀବମାନଙ୍କର ଉଦ୍ଧାରକାରୀ ମୁଁ ସେଇ ଷଡ଼ଗୋସ୍ୱାମୀ ବୃନ୍ଦ, ଶ୍ରୀଲ ରୂପ ଗୋସ୍ୱାମୀ, ଶ୍ରୀଲ ସନାତନ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଭଟ୍ଟ ଗୋସ୍ୱାମୀ, ଶ୍ରୀଲ ଜୀବ ଗୋସ୍ୱାମୀ ଏବଂ ଶ୍ରୀଲ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ମୋର ବିନମ୍ର ପ୍ରଣତି ନିବେଦନ କରୁଅଛି। ତତ୍ପରବର୍ତ୍ତୀ ଶ୍ଲୋକ 4 ନମ୍ବର ଶ୍ଲୋକ। ତ୍ୟକ୍ତ୍ୱା ତୂର୍ଣ୍ଣମ ଅଶେଷ ମଣ୍ଡଳପତି ଶ୍ରେଣୀଂ ସଦା ତୁଚ୍ଛବତ୍ ଭୂତ୍ୱା ଦୀନ ଗଣେଶକୌ କରୁଣୟା କୌପୀନ କନ୍ଥାଶ୍ରିତୌ ଗୋପୀ ଭାବ ରସାମୃତାବ୍ଧି ଲହରୀ କଲ୍ଲୋଳ ମଗ୍ନୌର୍ମୁହୁ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ଯେଉଁମାନେ ଧନ, ବିଦ୍ୟା ଏବଂ ସାମାଜିକ ସମ୍ମାନକୁ ତୃଣବତ୍ ତୁଚ୍ଛ ମନେ କରି ପରିତ୍ୟାଗ କରିଦେଲେ, ଦୀନହୀନ ପତିତମାନଙ୍କୁ ଉଦ୍ଧାର ନିମିତ୍ତ ଯେଉଁମାନେ କୌପୀନ ଏବଂ କନ୍ଥାର ଆଶ୍ରୟ ଗ୍ରହଣ କରି ନିଜକୁ ଦୀନ ଭାବରେ ପ୍ରକଟ କଲେ ଏବଂ ସର୍ବଦା ଗୋପୀ ଭାବ ରସାମୃତ ସିନ୍ଧୁର କଲ୍ଲୋଳରେ ନିତ୍ୟ ବାରମ୍ବାର ମଗ୍ନ ହେଉଥିଲେ, ସେଇ ଷଡ଼ଗୋସ୍ୱାମୀ ବୃନ୍ଦ ଶ୍ରୀଲ ରୂପ ଗୋସ୍ୱାମୀ, ଶ୍ରୀଲ ସନାତନ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଭଟ୍ଟ ଗୋସ୍ୱାମୀ, ଶ୍ରୀଲ ଜୀବ ଗୋସ୍ୱାମୀ ଏବଂ ଶ୍ରୀଲ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ମୋର ବିନମ୍ର ପ୍ରଣତି ନିବେଦନ କରୁଅଛି। ଏହିପରି ଭାବରେ ସେମାନଙ୍କର ବର୍ଣ୍ଣନା ଏଇ 8ଟି ଶ୍ଲୋକରେ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ପାଠ କରିବା। ତେବେ ସେଇ ଷଡ଼ଗୋସ୍ୱାମୀଙ୍କ ମଧ୍ୟରେ ଅନ୍ୟତମ ହେଲେ ରଘୁନାଥ ଦାସ ଗୋସ୍ୱାମୀ। ଏବଂ ରଘୁନାଥ ଦାସ ଗୋସ୍ୱାମୀ ବଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହା ଏଠାରେ ଚୈତନ୍ୟ ଚରିତାମୃତ ବର୍ଣ୍ଣନା ଦେଉଛନ୍ତି, କୃଷ୍ଣ ପାଦ ପଦ୍ମ ଗନ୍ଧ ଯେଇ ଜନ ପାୟ, ବ୍ରହ୍ମଲୋକ ଆଦି ସୁଖ ତାରେ ନାହିଁ ଭାଇ। ଯଦିଓ ଐଶ୍ୱର୍ଯ୍ୟପୂର୍ଣ୍ଣ ପରିବେଶରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଏସବୁକୁ ଅତି ତୁଚ୍ଛବତ୍ ତ୍ୟାଗ କରିଥିଲେ ଶ୍ରୀ ଗୌର ପ୍ରେମ ରସାର୍ଣ୍ଣବରେ ନିଜକୁ ମଗ୍ନ ରଖିବା ପାଇଁ। ଏ ଯୋଉ ଗୌର ପ୍ରେମ ରସାର୍ଣ୍ଣବ, ଏ ଭକ୍ତି ତତ୍ତ୍ୱର ସର୍ବଗୂଢ଼ତମ ବିଷୟ ଅଟେ ଏବଂ ଏହାକୁ ଲାଭ କରିବାକୁ ହେଲେ ଆମର ଗୌଡ଼ୀୟ ପରମ୍ପରାରେ ଯେଉଁ ଆଚାର୍ଯ୍ୟ ବର୍ଗ ଅଛନ୍ତି, ମହାପ୍ରଭୁଙ୍କ ପାର୍ଷଦ ବର୍ଗ ଅଛନ୍ତି, ଏଇ ଷଡ଼ଗୋସ୍ୱାମୀଙ୍କ କୃପା ତଥା ଶ୍ରୀଲ ପ୍ରଭୁପାଦ ଏବଂ ଶ୍ରୀଲ ଗୁରୁଦେବଙ୍କର କୃପା ସର୍ବାଦୌ ପ୍ରାର୍ଥନୀୟ ଅଟେ। ତାହେଲେ ସେମାନେ କୃପା କଲେ ଆମେ ଗୌର ପ୍ରେମ ରସାର୍ଣ୍ଣବ କିଛିଟା ପ୍ରାପ୍ତ ହୋଇପାରିବା। ତେବେ ସେଇ ରଘୁନାଥ ଦାସ ଗୋସ୍ୱାମୀଙ୍କର ଐଶ୍ୱର୍ଯ୍ୟ ଇନ୍ଦ୍ର ସମ ଥିଲା। ସ୍ୱର୍ଗର ରାଜା ଇନ୍ଦ୍ର ଯେପରି ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ, ସେହିପରି ରଘୁନାଥ ଦାସ ଗୋସ୍ୱାମୀଙ୍କର ମଧ୍ୟ ଐଶ୍ୱର୍ଯ୍ୟ ପ୍ରବଳ ଥିଲା। ଆଉ ଅପ୍ସରା ସଦୃଶ ପତ୍ନୀଙ୍କୁ ମଧ୍ୟ ସେ ତ୍ୟାଗ କରିଥିଲେ। ତାଙ୍କର ପତ୍ନୀ 16 ବର୍ଷିୟା ଅତି ସୁନ୍ଦରୀ ଯୁବତୀ ଥିଲେ। ପିତାମାତା, ବର୍ଣ୍ଣନା ଆସିବ, ସଂକ୍ଷିପ୍ତରେ କହୁଛି, ତାଙ୍କୁ ବିଷୟ ଭୋଗରେ ମତ୍ତ ରଖିବା ପାଇଁ ସେ ଯେଉଁ ବୈରାଗ୍ୟ ଆଚରଣ କରୁଛନ୍ତି ସେଥିରୁ ତାଙ୍କୁ ଓହରାଇ ଆଣିବା ପାଇଁ ଅତି ସୁନ୍ଦରୀ ସେ ସମୟର 16 ବର୍ଷିୟା କନ୍ୟାକୁ ତାଙ୍କର ପତ୍ନୀ ରୂପେ ପ୍ରଦାନ କରିଥିଲେ ଏବଂ ତା ସହିତ ପିତାଙ୍କର ପଦବୀ ମଧ୍ୟ ବହୁତ ପ୍ରଭାବଶାଳୀ ପଦବୀ ଥିଲା। ସେତେବେଳର ଜମିଦାର ମାନେ ରାଜାଙ୍କ ତୁଲ୍ୟ ପ୍ରଭାବଶାଳୀ ଥିଲେ, କିନ୍ତୁ ସେଗୁଡ଼ିକୁ ସେ ତ୍ୟାଗ କରି ପୁରୀଧାମକୁ ଆସିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବା ପାଇଁ। ଗୌର ସୁନ୍ଦରଙ୍କ କୋଟିଚନ୍ଦ୍ର ସୁଶୀତଳ ଶ୍ରୀଚରଣ ଛାୟାରେ ତାଙ୍କର ସଂସାର ତପ୍ତ ହୃଦୟ ଶୀତଳ ହେଲା। ଏତେ ଗୁଡ଼ିଏ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟର ପରିବେଶ ମଧ୍ୟରେ ସେ ନିଜକୁ ବାଲାନ୍ସ କରି ରଖିପାରିଲେ ନାହିଁ। ସେ ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଯେତେବେଳେ ପୁରୀରେ ଆସି ଅବସ୍ଥାନ କରିଛନ୍ତି ସନ୍ନ୍ୟାସ ଗ୍ରହଣ ପରେ, ସେତେବେଳେ ଆସି ତାଙ୍କର କୋଟି ଚନ୍ଦ୍ର ସୁଶୀତଳ ଶ୍ରୀ ଚରଣ ଛାୟାରେ ତାଙ୍କର ସଂସାର ତପ୍ତ ହୃଦୟ ଶୀତଳ ହେଲା। ସଂସାର ଆରମ୍ଭ କରିନାହାନ୍ତି, ତପ୍ତ ଛାଡ଼, ବିବାହଟା କରିଦିଆଯାଇଛି, ଐଶ୍ୱର୍ଯ୍ୟ ପାଖରେ ଅଛି, ପିତା ଜମିଦାର ପୋଜିସନରେ ଅଛନ୍ତି, ହିରଣ୍ୟ ମଜୁମଦାର ଏବଂ ଗୋବର୍ଦ୍ଧନ ମଜୁମଦାର। କିନ୍ତୁ ସେ ବାଲ୍ୟକାଳରୁ କିଛିଟା ଏ ଐଶ୍ୱର୍ଯ୍ୟର ପ୍ରଭାବରେ ଥିଲେ। ସଂସାର ସୁଖ ସମ୍ପୂର୍ଣ୍ଣ ତାଙ୍କୁ ସ୍ପର୍ଶ କରି ପାରିନଥିଲା। ତେବେ ଏଇ ରଘୁନାଥ ଦାସ ଗୋସ୍ୱାମୀଙ୍କର ବୈରାଗ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଆମମାନେ କିପରି ଯାହା କିଛି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ, ଯାହା କିଛି ଆମର ପଦବୀ, ଯାହା କିଛି ଆମର ସଂସାର ଆସକ୍ତିର ଜିନିଷ ସବୁ ଅଛି, ସେଗୁଡ଼ିକୁ ଆମେ ତ୍ୟାଗ କରି ଏଇ କୃଷ୍ଣ ଚେତନାରେ, କୃଷ୍ଣ ଭକ୍ତଙ୍କ ପଦାରବିନ୍ଦରେ ପୂର୍ଣ୍ଣ ଶରଣାଗତି ଆଚରଣ କରୁ, ଅନ୍ୟ ଅଭିଳାଷ ଶୂନ୍ୟ ହୋଇ, ତାହେଲେ ହୁଏତ ଆମେ ଏଇ କୃଷ୍ଣ ପ୍ରେମର ବିନ୍ଦୁ ବା ତାର କଣିକାଏ କିଛି ସ୍ପର୍ଶ କରିବା ପାଇଁ ବା ଆସ୍ୱାଦନ କରିବା ପାଇଁ ହୁଏତ ଯୋଗ୍ୟତା ହାସଲ କରିପାରୁ। ତେଣୁ ଏଇ ଉତ୍ସବଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଉତ୍ସବ। ଯେ ପ୍ରକୃତରେ ବୈରାଗ୍ୟ ଆଶା କରୁଛି ସମାଜରୁ, ସଂସାରରୁ, ବିଷୟରୁ, ସେଇ ଏଇ ଉତ୍ସବଟା କରିବା ଉଚିତ, ଯୋଉଟାକି ଗୌରଗୋବିନ୍ଦ ମହାରାଜ ତାଙ୍କର ପ୍ରକଟ ଅବସ୍ଥାରେ ତାଙ୍କର ଶିଷ୍ୟମାନଙ୍କୁ ନେଇ ବିଭିନ୍ନ ସମୟରେ ଏଇ ଉତ୍ସବକୁ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅବଶ୍ୟ ଆଜିକାଲି ମନ୍ଦିର କରୁଛି, ଭକ୍ତମାନେ କରିବାକୁ ରାଜି ହେଉନାହାନ୍ତି। କାହିଁକି ନା ଭକ୍ତମାନଙ୍କର ଅପୁଲେନ୍ସଟା ବହୁତ ଦରକାର, ଗୃହସ୍ଥମାନଙ୍କର ଅନଲିମିଟେଡ ଡିଜାୟାର୍ସ। ଭକ୍ତ ବୈଷ୍ଣବ ବ୍ରହ୍ମଚାରୀମାନଙ୍କର ବି ଡିଜାୟାର କମ୍ ନାହିଁ। କାହିଁକି ନା ନାମର ଆସ୍ୱାଦନ, ମହାପ୍ରଭୁଙ୍କର ଏଇ କୋଟିଚନ୍ଦ୍ର ସୁଶୀତଳ ଶ୍ରୀ ଚରଣ ଛାୟା, ତାଙ୍କୁ ସେ ସମ୍ବନ୍ଧୀୟ ସ୍ୱାଦ ଆଫ୍ଟର ଶ୍ରୀଲ ଗୁରୁଦେବ ବୋଧହୁଏ କେହି ସ୍ୱାଦ କରିବା ପାଇଁ ବା ତାର ଅନୁଭୂତି ଆଣିବା ପାଇଁ ସେ ପ୍ରକାର ପ୍ରେରଣା ଦେଇପାରୁନାହାନ୍ତି, ଯାହାଫଳରେ ସେମାନେ again turn back to their previous attachments, ପୂର୍ବ ଆସକ୍ତି ପ୍ରତି ପୁନର୍ବାର ଚାଲି ଯାଉଛନ୍ତି। କିନ୍ତୁ ଆଜିର ଦିନରେ ରଘୁନାଥ ଦାସ ଗୋସ୍ୱାମୀଙ୍କ କୃପା ପ୍ରାର୍ଥନା କରିବା, ଆମେ ଯେପରି ପୁନର୍ବାର ବିଷୟାସକ୍ତମାନଙ୍କୁ କୃଷ୍ଣ ଆସକ୍ତିରେ ଭରପୁର କରିବା। ତେବେ ଏଇ ରଘୁନାଥ ଦାସ ଗୋସ୍ୱାମୀ ହୁଗୁଳି ଜିଲ୍ଲାର ଶ୍ରୀକୃଷ୍ଣପୁରରେ ଜନ୍ମଗ୍ରହଣ କରିଥିଲେ। ବେଙ୍ଗଲ ଗୋଟେ ହୁଗୁଳି ଜିଲ୍ଲା ଅଛି, ସେଠି ଶ୍ରୀକୃଷ୍ଣପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗୋବର୍ଦ୍ଧନ ଦାସ ମଜୁମଦାର, କିନ୍ତୁ ଏଠାରେ ଦାସ ଦିଆଯାଇଛି। ପିତାଙ୍କ ବଡ଼ ଭାଇ ବା ବଡ଼ ବାପାଙ୍କ ନାମ ଥିଲା ହିରଣ୍ୟ ମଜୁମଦାର ବା ହିରଣ୍ୟ ଦାସ। ସେମାନେ କାୟସ୍ଥ କୁଳଭୂତ ସମ୍ଭ୍ରାନ୍ତ ଧନାଢ୍ୟ ଜମିଦାର ଥିଲେ। ଯେତେବେଳେ ନବାବ ହୁସେନ ଶାହଙ୍କର ଶାସନ ଚାଲିଥିଲା, ମୋଗଲ ଶାସନ ଚାଲିଥିଲା, ସେ ସମୟରେ ଏ ଦି ଜଣ ଜମିଦାର ଥିଲେ, ବହୁତ ବହୁତ ସମ୍ପତ୍ତିର ଅଧିକାରୀ ଥିଲେ ଏବଂ ତାଙ୍କର ରାଜପ୍ରଦତ୍ତ ସେତେବେଳେ ଉପାଧି ଥିଲା ମଜୁମଦାର। ଅତଏବ ସେମାନଙ୍କର ସେତେବେଳର ବାର୍ଷିକ ଆୟ ଥିଲା 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ସେ ମୋଗଲ ସମୟରେ ଗୋଟେ ମୁଦ୍ରା ଯିଏ ପାଇବ, ଏବେ ତାକୁ କୋଟିଏ ଟଙ୍କା 2 କୋଟି ଟଙ୍କା ମିଳୁଛି ବୋଧେ। କିନ୍ତୁ ସେତେବେଳେ ସେଇ ଦୁଇ ଭାଇଙ୍କର ବାର୍ଷିକ ଆୟ ଥିଲା 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଏବଂ ପିଲାବେଳେ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ଯେ ପୁରୋହିତ ଥିଲେ ଆଚାର୍ଯ୍ୟ ବଳରାମ ଦାସ, ତାଙ୍କ ଗୃହରେ ଅଧ୍ୟୟନ କରୁଥିଲେ ଏବଂ ବଳରାମ ଦାସ ହରିଦାସ ଠାକୁରଙ୍କର କୃପାପ୍ରାପ୍ତ ଥିଲେ। ହରିଦାସ ଠାକୁର ମଝିରେ ମଝିରେ ତାଙ୍କ ଗୃହକୁ ଶୁଭାଗମନ କରୁଥିଲେ। ଏହି ସମୟରେ ଠାକୁରଙ୍କ କୃପାପ୍ରାପ୍ତି ଓ ତତ୍ତ୍ୱ ଉପଦେଶ ଶ୍ରବଣର ସୁଯୋଗ ରଘୁନାଥ ଦାସ ଗୋସ୍ୱାମୀ ପ୍ରାପ୍ତ ହୋଇଥିଲେ। ରଘୁନାଥ ଦାସ ଗୋସ୍ୱାମୀ ହିରଣ୍ୟ ଗୋବର୍ଦ୍ଧନଙ୍କର ଏକମାତ୍ର ପୁତ୍ର ଥିଲେ, ଦୁଇ ଭାଇଙ୍କର ଗୋଟିଏ ପୁତ୍ର। ଅତଏବ ସେମାନଙ୍କର ବହୁତ ଆନନ୍ଦ ଯେ ଆମ ବଂଶ ମଧ୍ୟରେ ଗୋଟିଏ ପୁତ୍ର ସନ୍ତାନ ଆସିଛି ଏବଂ ତାକୁ ସେମାନେ ଗୋଟିଏ ରୟାଲ ଅର୍ଡର ଅଫ ଲାଇଫରେ ମେଣ୍ଟେନ କରୁଥିଲେ। 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବାର୍ଷିକ, କେତେ ଖର୍ଚ୍ଚ କରିବେ? ଆମର ଆଜିକାଲି ଯଦି ଲକ୍ଷ ଟଙ୍କା ସେ ଦରମା ପାଉଛି, କେତେ ଖର୍ଚ୍ଚ କରିବେ? ତାହେଲେ ଯେ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦି ଭାଇଙ୍କର ପ୍ରାପ୍ୟ ଥିଲା ବାର୍ଷିକ ଏବଂ ମଜୁମଦାର ଟାଇଟଲ ପ୍ରାପ୍ତ ହେଇଥିଲେ ଏବଂ ଅମାପ ସମ୍ପତ୍ତିର ଅଧିକାରୀ, ଗୋଟିଏ ବୋଲି ପୁଅ, ସେ କେତେ ଖର୍ଚ୍ଚ କରିବ? ପ୍ରଶ୍ନବାଚୀ ଚିହ୍ନ ଖର୍ଚ୍ଚରେ ହେଉଥିଲା। ଏବଂ ତାଙ୍କର ଅସତ୍ସଙ୍ଗର କୌଣସି ସୁଯୋଗ ନଥିଲା। ଏ ହେଉଛି ଭଗବାନଙ୍କର ବିଶେଷ କୃପା ଯେ ଏଇ ସତ୍ସଙ୍ଗ ପ୍ରଭାବରେ ଆସିବ, ତାର ଏଇ ଭକ୍ତିଯୋଗ ବିଜ୍ଞାନ ସମ୍ବନ୍ଧୀୟ ଗୁରୁତ୍ୱକୁ ଉପଲବ୍ଧି କରିବ ଏବଂ ଅଳ୍ପ ବୟସରେ ସଂସାର ଯେ ଅନିତ୍ୟ ଏଇଟା ସେ ଉପଲବ୍ଧି କରିପାରିବ। ଯେହେତୁ ହରିଦାସ ଠାକୁରଙ୍କର ସଙ୍ଗ ପ୍ରାପ୍ତ ହେଉଥିଲେ, ଆଚାର୍ଯ୍ୟ ବଳରାମ ଦାସଙ୍କ ଠାରୁ ଅଧ୍ୟୟନ କରୁଥିଲେ, ବିଶେଷ କରି ହରିଦାସ ଠାକୁରଙ୍କର ପୂର୍ଣ୍ଣ କୃପା ସେ ପ୍ରାପ୍ତ ହୋଇଥିଲେ ନାମାଚାର୍ଯ୍ୟଙ୍କର। ଅତଏବ ସେ ଏଇ ସତ୍ସଙ୍ଗ ପ୍ରଭାବରୁ ଅଳ୍ପ ବୟସରେ ସଂସାରର ଅନିତ୍ୟତାକୁ ଉପଲବ୍ଧି କରିପାରିଲେ। ତେଣୁ ଆମେ ଯେଉଁ ଏଠାରେ କୃଷ୍ଣ ଚେତନା ବିଜ୍ଞାନ ତାଲିମ ନେବା ପାଇଁ ଆସୁଛେ, ତାଲିମ କେନ୍ଦ୍ରରେ ଯୋଗଦାନ କରୁଛେ, ନୀତି ନିୟମ ପାଳନ କରୁଛେ, ସାଧନ ବିଧି ପାଳନ କରୁଛେ, ମଙ୍ଗଳ ଆରତୀ ଆଟେଣ୍ଡ କରୁଛେ, ଷୋଳମାଳା ଜପ କରୁଛେ, ଦୈନନ୍ଦିନ ଗୀତା ଭାଗବତ ଶ୍ରବଣ କରୁଛେ, ଆମର ଯେଉଁ ସଂସାରରୁ ଆମେ ଭୌତିକ ଦିଗରୁ ଶାରୀରିକ ଦିଗରୁ ଆମେ ଏଠି ଆସି ରହିକି ଅନାସକ୍ତିଟା କିଛିଟା ଆଚରଣ କରୁଛେ, କିନ୍ତୁ ମନ ମଧ୍ୟରେ ମଧ୍ୟ ଆସକ୍ତି ଅଛି। ମନ, ବୁଦ୍ଧି, ଅହଙ୍କାର ଯେଉଁ ସୂକ୍ଷ୍ମ ଶରୀର, ତାର ମଧ୍ୟରେ ଏଇ ସଂସାର ବାସନା, ସଂସାର ସୁଖ, ବିଷୟ ଭୋଗର ପ୍ରଭାବ ମଧ୍ୟ ଅଛି। ତେଣୁ ଯେତେବେଳେ ଆମେ ସତ୍ସଙ୍ଗ ପ୍ରଭାବରେ ରହିବା, ସେତେବେଳେ ଏ ସଂସାର, ସଂସାର ସୁଖ, ବିଷୟ ସୁଖ ଆଦିର ଅନିତ୍ୟତାକୁ ଉପଲବ୍ଧି କରିପାରିବା, ଯେଉଁଟାକି ରଘୁନାଥ ଦାସ ଗୋସ୍ୱାମୀ ଅତି ଅଳ୍ପ ବୟସରେ ଉପଲବ୍ଧି କରିଥିଲେ। ସଂସାରର ଧନ, ଜନ, ପିତା, ମାତା, ସ୍ୱଜନ ଆଦିଙ୍କ ପ୍ରତି ତାଙ୍କର ଅନାସକ୍ତି ଭାବ ଉଦୟ ହେଲା। ତେଣୁ ନାମାଚାର୍ଯ୍ୟଙ୍କର କୃପା ଆଉ ଏଇ ଯେଉଁ ଗ୍ରନ୍ଥ ଅଧ୍ୟୟନ ଆଦି କଲେ, ତାଙ୍କର ଗୁରୁଙ୍କ ଠାରୁ ସବୁ ବିଷୟବସ୍ତୁ ଜାଣିଲେ, ତେଣୁ ସମୁଦାୟ ଭାବରେ ତାଙ୍କର ପରିବାର ପ୍ରତି ମଧ୍ୟ ଅନାସକ୍ତ ଭାବ ଆସିଲା। ଭକ୍ତ ପରମ୍ପରାରେ ଗୌରନିତାଇଙ୍କ ମହିମା ମଧ୍ୟ ସେ ନାମାଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଥିଲେ ଏବଂ ସେ ଉଦ୍ଗ୍ରୀବ ଥିଲେ, ଉତ୍କଣ୍ଠିତ ଥିଲେ, କିପରି ମୁଁ ଗୌର ନିତ୍ୟାନନ୍ଦଙ୍କର ପାଦପଦ୍ମ ଦର୍ଶନ କରିବି ଏବଂ ସେଇ ପାଦପଦ୍ମରେ ଆଶ୍ରୟ ଗ୍ରହଣ କରିବି। ଏଇଟା ବହୁତ ବହୁତ ଜନ୍ମର ଭକ୍ତିନ୍ମୁଖୀ ସୁକୃତିର ପ୍ରଭାବରେ ମିଳିଥାଏ। ସାଧାରଣ ଜୀବକୁ ଏଇଟା ମିଳେ ନା। ସେମାନେ ଗୌରାଙ୍ଗଙ୍କର ପ୍ରିୟ ପାର୍ଷଦ ଏବଂ ବିଶେଷ ଭାବରେ ରାଧା କୃଷ୍ଣଙ୍କର ଅତି ପ୍ରିୟ ସଖୀ ଏବଂ ଏ ରଘୁନାଥ ଦାସ ଗୋସ୍ୱାମୀ ଥିଲେ ରସମଞ୍ଜରୀ। ସେଥିପାଇଁ ତାଙ୍କର ବୃତ୍ତାନ୍ତ ଆମମାନଙ୍କ ପାଇଁ ଏକାନ୍ତ ଶ୍ରବଣଯୋଗ୍ୟ ଅଟେ। ଯେତେବେଳେ ରଘୁନାଥ ଶୁଣିଲେ ଯେ ଗୌରସୁନ୍ଦର ସନ୍ନ୍ୟାସ ଗ୍ରହଣ କରି ନଦିଆ ତ୍ୟାଗ କରିଛନ୍ତି, ସେତେବେଳେ ସେ ପାଗଳ ପ୍ରାୟ ହୋଇଗଲେ। କାରଣ ହୁଗୁଳିରୁ ନଦିଆ ଯିବା ପାଇଁ ଯୋଜନା କରିଥିଲେ, କିନ୍ତୁ ସଚୀମାତାଙ୍କ ଅନୁରୋଧ କ୍ରମେ ମହାପ୍ରଭୁ ଯେତେବେଳେ 24 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କଲେ କେଶବ ଭାରତୀଙ୍କ ନିକଟରୁ, ମାଙ୍କର ଉପଦେଶ କ୍ରମେ ସେ ଜଗନ୍ନାଥ ପୁରୀକୁ ଆସିଲେ ତାଙ୍କର ସନ୍ନ୍ୟାସ ଲୀଳା ପ୍ରକାଶ କରିବା ପାଇଁ। ତେଣୁ ଯେତେବେଳେ ଏଇଟା ଶୁଣିଲେ ରଘୁନାଥ ଯେ ମହାପ୍ରଭୁ ନଦିଆରୁ ସ୍ଥାନ ତ୍ୟାଗ କରି ଚାଲି ଯାଇଛନ୍ତି, ସେତେବେଳେ ସେ ପାଗଳ ପ୍ରାୟ ହେଇଗଲେ। ମହାପ୍ରଭୁଙ୍କର ପାଦପଦ୍ମ ପ୍ରତି ତାଙ୍କର କେତେ ଆସକ୍ତି ଥିଲା। ଆମର ସେଇଟା ହଉଛି ନ, ଆମର ଯଦି କିଛି ବ୍ୟବସ୍ଥାରେ ଅସୁବିଧା ହେଲା, ତାହେଲେ ଆମେ କ'ଣ କରୁଛେ? ଆମେ ଅନ୍ୟ ଏକ ଅତି ସୁନ୍ଦର କମ୍ଫର୍ଟେବଲ ଥିବା ମନ୍ଦିରରେ ସାଙ୍ଗ ଅଛି, ଗୁରୁ ଭାଇ, ଭାଇ ମୁଁ ଯିବି ଏଠି ଟିକେ କିଛି ସମୟ ପାଇଁ ଅନୁପସ୍ଥିତ ରହିବି, ସେଠି ସେବାର ସୁଯୋଗ ମିଳିବ? ଭାଇ ନିଶ୍ଚୟ ହଁ କରିବେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ସ୍ଥାନ ତ୍ୟାଗ କରୁଛେ। କିନ୍ତୁ ମହାପ୍ରଭୁଙ୍କର ଚରଣ ଆଶ୍ରୟର ଯେଉଁ ସେ ଆଶା କରିଥିଲେ, ସେଇଟା ଯେ ମହାପ୍ରଭୁ ବର୍ତ୍ତମାନ ବେଙ୍ଗଲ ଛାଡ଼ି ଓଡ଼ିଶା ପୁରୀ ଧାମକୁ ଆସୁଛନ୍ତି, କ'ଣ ହବ ନ ହବ ଅଲଗା କଥା, ଏଇଟା ଶୁଣିବା ପରେ ସେ ପ୍ରାୟ ପାଗଳ ପ୍ରାୟ ହେଇ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ ଶାନ୍ତିପୁରକୁ ଗଲେ, ତାଙ୍କଠାରୁ ଏ ବର୍ଷ ସମ୍ବନ୍ଧୀୟ କିଛି ସୂଚନା ପ୍ରାପ୍ତ ହେବା ପାଇଁ। ସେଠାରେ ଦେଖିଲେ ଯେ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କ ଗୃହକୁ ଚୈତନ୍ୟ ମହାପ୍ରଭୁଙ୍କୁ ଆଣିଛନ୍ତି ଏଇ ପୁରୀ ଯିବା ପୂର୍ବରୁ। ତେଣୁ ସେଠାରେ ସେ ପହଞ୍ଚି ଗୌର ସୁନ୍ଦରଙ୍କ ଶ୍ରୀଚରଣ ଦର୍ଶନ କଲେ ଏବଂ ତାଙ୍କ ପାଦପଦ୍ମ ତଳେ ଲୋଟି ପଡ଼ିଲେ ଏବଂ ତାଙ୍କର କୃପା ପ୍ରାର୍ଥନା କଲେ। ଆମେ କ'ଣ ଏଠି ପ୍ରଭୁପାଦଙ୍କ ପାଦରେ ଲୋଟି ପଡୁଛେ କୃପା ପାଇଁ? Is it?
କେତେ ଜଣ ଏମିତି କୃପା ପ୍ରାର୍ଥନା କରିବା ପାଇଁ ଲୋଟି ପଡୁଛନ୍ତି? ହାତ ଟେକିଲେ ଦେଖିବା କେତେ ଜଣ ଅଛନ୍ତି। ହାତଟା ଜାକୁଛୁ କାହିଁକି? ତାହେଲେ ସନ୍ଦେହ ଅଛି। ଏଟା ହବ, it will take time. ତ ଯେତେବେଳେ ମହାପ୍ରଭୁ ଉପଲବ୍ଧି କଲେ ତାଙ୍କ ପାର୍ଷଦ ଏତେ ବଡ଼ ଧନାଢ୍ୟ ପରିବାର, ପ୍ରତିପତ୍ତି ସମ୍ପନ୍ନ ପରିବାର ଆଉ ସୁନ୍ଦରୀ ପତ୍ନୀ ଥିବା ପରିବାରରୁ ସେ ଆସିଛି ମୋ ପାଦପଦ୍ମକୁ, ମହାପ୍ରଭୁ ସେଟାକୁ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ତେଣୁ ଉପଲବ୍ଧି କଲେ ଏବଂ ରଘୁନାଥଙ୍କୁ କ'ଣ କଲେ? ସାଙ୍ଗେ ସାଙ୍ଗେ ଭୂମିରୁ ଉଠାଇ ଆଲିଙ୍ଗନ କଲେ। ଅର୍ଥାତ୍ ସେ ମହାପ୍ରଭୁଙ୍କର କୃପା ବର୍ତ୍ତମାନ ଲାଭ କଲେ। କିନ୍ତୁ ଏ କୃପାଟା ଯଦି ନିତ୍ୟାନନ୍ଦଙ୍କର କୃପା ନ ମିଳେ, ତାହେଲେ ସମ୍ପୂର୍ଣ୍ଣ ଭାବେ ଦୃଢ଼ତାର ସହିତ ହୃଦୟରେ ଧରି ରଖିବା କଷ୍ଟକର ହେବ। ସେଥିପାଇଁ ନିତ୍ୟାନନ୍ଦ କୃପା ଅବଶ୍ୟ ପ୍ରାର୍ଥନୀୟ ଏବଂ ଏହା ପାଇବା ପାଇଁ ଆମେ କ୍ରନ୍ଦନ କରିବା ଉଚିତ। ହେନ ନିତାଇ ବିନୟ ଭାଇ ରାଧାକୃଷ୍ଣ ପାଇତେ ନାଇଁ ଧର ନିତାଇ ଚରଣ ଦୁଖାନି। ଆଚାର୍ଯ୍ୟ ସଙ୍ଗୀତ ବହୁତ ଅଛି ଏଠି, କିନ୍ତୁ ଆମେ ତାକୁ କରଲାରେ ପାଠ କରିପାରିବା ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ସେ ମହାପ୍ରଭୁ ନିତ୍ୟ ପାର୍ଶ୍ୱଦ ଜାଣି ତାଙ୍କୁ ଦୃଢ଼ ଆଲିଙ୍ଗନ କଲେ ଏବଂ ରଘୁନାଥ କହିଲେ ଯେ ମୋତେ ଦୟାକରି ଆପଣଙ୍କ ସହିତ ଶ୍ରୀକ୍ଷେତ୍ର ପୁରୀ ଧାମ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଏତେ ଗୁଡ଼ିଏ ଐଶ୍ୱର୍ଯ୍ୟ ଛାଡ଼ି ଜଣେ ଆସିବା, ସେମିତି ଭକ୍ତିନ୍ମୁଖୀ ସୁକୃତି ବା ସୌଭାଗ୍ୟ ନଥିଲେ ଜଣେ ଆସିପାରିବ ନାହିଁ। କିନ୍ତୁ ମହାପ୍ରଭୁ ତାଙ୍କୁ କହିଲେ, ନା ନା, ବୈରାଗ୍ୟ ପରିପକ୍ୱ ହେଇନି। ମୁଁ ଆଲିଙ୍ଗନ କଲି, ତାଙ୍କର ବୈରାଗ୍ୟ କେମିତି ପରିପକ୍ୱ ହବ ନା ନିତ୍ୟାନନ୍ଦଙ୍କର ଛାଟ ବାଜିଲେ ବା କୃପା ପ୍ରାପ୍ତ ହେଲେ। ତେଣୁ ମହାପ୍ରଭୁ କଣ କହିଲେ? ସ୍ଥିର ହଇଆ ଗୃହେ ଯାଅ ନା ହୁଅ ବାତୁଲ, କ୍ରମେ କ୍ରମେ ପାଏ ଲୋକ ଭବ ସିନ୍ଧୁ କୂଲ। ମର୍କଟ ବୈରାଗ୍ୟ ନାକର ଲୋକ ଦେଖାଣିଆ, ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇଆ। ମହାପ୍ରଭୁ ଅନ୍ତର୍ଯାମୀ ଜାଣିଲେ ରଘୁନାଥ ହେଉଛି ଗୋଟେ ବଡ଼ ଜମିଦାର ପରିବାରର ପିଲା ଏବଂ ବହୁତ ଐଶ୍ୱର୍ଯ୍ୟ ଅଛି, ବିବାହ କରିଛି। ବିବାହଟା ପରେ ଆସିବ, କିନ୍ତୁ ଏଥିରେ ସେ ତ ଆଗରୁ ଆରମ୍ଭ କରିଦେଇଛନ୍ତି। ଅପ୍ସରାସମ ସ୍ତ୍ରୀ ପ୍ରାପ୍ତ ହୋଇ ମଧ୍ୟ ସେ ତାକୁ ତ୍ୟାଗ କଲେ, ସେଥିପାଇଁ ଏଇଟା ଇନସିଡେଣ୍ଟଲି ଆସିଯାଉଛି। ଆଉ ମହାପ୍ରଭୁ କହିଲେ ତେଣୁ ବୈରାଗ୍ୟ ପରିପକ୍ୱ ହେବା ଦରକାର, ମର୍କଟ ବୈରାଗ୍ୟ ନ କର। ମର୍କଟ ବୈରାଗ୍ୟ କଣ କହୁନା ହାତ ଟେକିକି? ଆରେ ମାଙ୍କଡ଼ ଗୋଟେ ଏଇ ଆମରି ମନ୍ଦିରକୁ ଆସିଥିଲା, ଏଇ ଆସିଥିଲା କଣ ପ୍ରାୟ ଆସୁଛନ୍ତି ବୋଧେ ଗଛରେ ଥିବେ। ଗୋଟେ ପରିବାର ହନୁମାନଙ୍କର ପରିବାର ଆସିଥିଲେ, ଛୋଟ ବଡ଼ ହେଇକି 6-7ଟା, ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି, ଅସ୍ଥିର। ଆଉ ସେମାନଙ୍କର ସବୁ ସମୟରେ ବୈରାଗ୍ୟଟା ବୋଲି କିଛି ନଥାଏ। ସେମାନେ ଯାହା ଗୁରୁଦେବ କହନ୍ତି, ଗୋଟେ ମାଙ୍କଡ଼ 15ଟା ଖଣ୍ଡେ ମାଙ୍କଡ଼ିକି ସାଙ୍ଗରେ ରଖିଥାଏ, ପ୍ରତି ସେକେଣ୍ଡରେ ତାର ସେକ୍ସ କରେ। ତେଣୁ ମହାପ୍ରଭୁ କହୁଛନ୍ତି ରଘୁନାଥକୁ ବୈରାଗ୍ୟ ପରିପକ୍ୱ ହେଇନି, ଜମିଦାର ଘରର ପିଲା, ଐଶ୍ୱର୍ଯ୍ୟଶାଳୀ ପରିବାରର ପିଲା, ତେଣୁ ତୁମକୁ ବିଷୟ ଭୋଗ କରିବାକୁ ହେବ, କିନ୍ତୁ ଯେତିକି ଆବଶ୍ୟକ। ଏବଂ ଯେଉଁ ସମୟରେ ତୁମ ବୈରାଗ୍ୟ ପରିପକ୍ୱ ହେବ, ସେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦରୁ ତୁମେ ଗୃହବନ୍ଧନରୁ ମୁକ୍ତ ହୋଇ ମୋ ନିକଟକୁ ଆସିବ। ସେଥିପାଇଁ ତୁମେ ବର୍ତ୍ତମାନ ମୋ ସାଙ୍ଗରେ ପୁରୀ ଯିବାର ଆବଶ୍ୟକତା ନାହିଁ। ଅନ୍ତରେ ନିଷ୍ଠା କର ବାହ୍ୟେ ଲୋକ ବ୍ୟବହାର, ଅଚିରାତ କୃଷ୍ଣ ତୁମାୟ କରିବେ ନ ଉଦ୍ଧାର। ବୃନ୍ଦାବନ ଦେଖି ଯବେ ଆସିବ ନୀଳାଚଳେ, তবে তুমি আমা পাশ আসিও কোন ছলে। সে ছଳ সে কাଳେ କୃଷ୍ଣ ସ୍ଫୁରାବେ ତୋମାରେ, କୃଷ୍ଣ କୃପା ଯାରେ ତାରେ କେ ରାଖିତେ ପାରେ। ଏତ କହି ମହାପ୍ରଭୁ ତାରେ ବିଦାୟ ଦିଲ, ଘରେ ଆସି ମହାପ୍ରଭୁର ଶିକ୍ଷା ଚରିଲ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଲଦେବ ସୁଭଦ୍ରା ମାଇ କି ଜୟ। ଜୟ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ। ତେଣୁ ମହାପ୍ରଭୁ ଯାହା ସବୁ ଉପଦେଶ ଦେଲେ, ସେଗୁଡ଼ିକୁ କଡ଼ାକଡ଼ି ଭାବରେ ଘରକୁ ଫେରି ଆସି ଆଚରଣ କଲେ ରଘୁନାଥ ଏବଂ ବିଷୟ ପରି ସଂସାର କାର୍ଯ୍ୟ କରିବାକୁ ଲାଗିଲେ, କାରଣ ମହାପ୍ରଭୁଙ୍କର ଆଦେଶ ଅଛି। ଏବଂ ପିତାମାତା ଦେଖି ବହୁତ ଖୁସି ହେଇଗଲେ। ଯିଏ ଅତ୍ୟନ୍ତ ବୈରାଗୀ ହେଇଥିଲା, ଘର ଛାଡ଼ି ପଳେଇଥିଲା, ମହାପ୍ରଭୁଙ୍କୁ ସାକ୍ଷାତ କଲା, ଶାନ୍ତିପୁରୀ ଅଦ୍ୱୈତାଚାର୍ଯ୍ୟଙ୍କ ଗୃହକୁ ଗଲା, ସିଏ କେମିତି ମନକୁ ମନ ଘରକୁ ଫେରି ଆସୁଛି। ଯାହା ହଉ ଭଲ ହେଲା, ପୁଅର ମନ ପରିବର୍ତ୍ତନ ହେଇଛି। ଏବଂ ସେମାନେ ତାକୁ ବହୁତ ଆନନ୍ଦରେ ସତ୍କାର କରି ଗଲେ ଘରେ, କହିଲେ ଯେ ଯାହା ହଉ ରହିଲା ଆମର ପୁଅ ଆମ ପାଖରେ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କ ଶ୍ରୀଚରଣରେ ଯେହେତୁ ସେ ସମର୍ପିତ, ସେଥିପାଇଁ ଦିନେ ସେ କଣ କଲେ ନା ଲୁଚିକି ଜଗନ୍ନାଥପୁରୀ ଚାଲିଗଲେ। ପିତା ଦେଖିଲେ ପୁତ୍ର ଘରେ ନାହିଁ, କୁଆଡ଼େ ଗଲା? ତେଣୁ 10 ଜଣ ଜମିଦାର ଘର ଲୋକ, ପଇସା ଅଭାବ ନାହିଁ, 10 ଜଣ ଲୋକଙ୍କୁ ପଠେଇଲେ ପୁରୀ ରାସ୍ତାରେ ଯାହା କୋଉଠି ଅଛି ତାକୁ ଧରି ଆଣ। ସଙ୍ଗେ ସଙ୍ଗେ ସେମାନେ ତାଙ୍କୁ ଧରିକି ନେଇଗଲେ। ଏହିପରି ଯେତେବେଳେ ସେ ଘରୁ ପଳାଇଛନ୍ତି, ପିତା ଲୋକ ପଠାଇ ତାଙ୍କୁ ଘରକୁ ନେଇ ଆସିଛନ୍ତି। ଯେମିତି ଆମର ଅନେକ ଭକ୍ତ ଆସୁଛନ୍ତି, ପିତା ମାତା ଭାଇ ବନ୍ଧୁ ସବୁ ଆସୁଛନ୍ତି, ଭୁଲେଇ ଭାଲେଇ ନେଇଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି, କିଏ ବି ଘରେ ରହିଯାଉଛନ୍ତି। ଏଇଟା ମହାପ୍ରଭୁଙ୍କ କୃପା। ତେଣୁ ସେ ଯେହେତୁ ବଂଶର ଏକମାତ୍ର ସନ୍ତାନ, ତେଣୁ ପିତାମାତା ଦେଖିଲେ କେତେ ଥର ଏମିତି ଆମେ ଲୋକ ପଠେଇ ତାକୁ ନେଇ ଆସିବା, ତେଣୁ ତାକୁ ହାଇ ସିକ୍ୟୁରିଟି ଗାର୍ଡ ମଧ୍ୟରେ ରଖାଗଲା। ପଇସା ଅପର୍ଯ୍ୟାପ୍ତ ଅଛି, ତେଣୁ ନିରାପତ୍ତା ରଖି ରଖି ର ବଳୟ ମଧ୍ୟରେ ତାଙ୍କୁ ରଖାଗଲା। ପିତାମାତା ଚିନ୍ତା କଲେ ଯେ ୟାକୁ ଆମେ ସିନା ସିକ୍ୟୁରିଟି ଗାର୍ଡ ମଝିରେ ରଖୁଛୁ, ହୁଏତ ପୁଣି କେତେବେଳେ ସେମାନଙ୍କର କୋହଳ ଅବସ୍ଥା ଦେଖି ଇଏ ବି ଚାଲି ଯାଇପାରେ। ତେଣୁ ଯେହେତୁ ଯୁବକ ଅବସ୍ଥା, ବୈରାଗ୍ୟ ନୂତନ ଭାବରେ ଆସିଛି, ଆମେ ଯଦି ଆକୁ ଗୋଟେ ଅତି ସୁନ୍ଦର ଝିଅ ସହିତ ବିବାହ କରେଇ ଦବା, ତାହେଲେ ସିଏ ଆଉ ଘର ଛାଡ଼ି ଯିବ ନାହିଁ। ଏମିତି ଆମର କେତେକ ଭକ୍ତଙ୍କ ଭାଗ୍ୟରେ ମଧ୍ୟ ଘଟିଛି। ସେମାନେ ବାହା ହେଇକି ଆଉ ମହାପ୍ରଭୁଙ୍କ ଭଳିଆ ଛାଡ଼ିକି ଆସିପାରିନାହାନ୍ତି, ଗୃହ ଆସକ୍ତି ହେଇକି ଗୃହ ସଂସାରରେ ଲିପ୍ତ ରହିଛନ୍ତି। ତେଣୁ ପିତା କଣ କଲେ ନା ଅଳ୍ପ ବୟସରେ ଆଉ ଏକ ଜମିଦାର, ତାଙ୍କର କଣ୍ଟେମ୍ପୋରାରୀ ସମସାମୟିକ ବନ୍ଧୁ, ତାଙ୍କର ଏକ ସୁନ୍ଦରୀ କନ୍ୟା ସହିତ ବିବାହ କରେଇଦେଲେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ। ପତ୍ନୀ ଅପ୍ସରା ସଦୃଶ। ତେଣୁ ପିତା ଭାବିଲେ ହୁଏତ ରଘୁନାଥର ମନ ପରିବର୍ତ୍ତନ ହୋଇପାରେ, ସଂସାର ସୁଖ ପ୍ରତି ସେ ଆସକ୍ତ ହୋଇପାରେ ଏବଂ ସେ ନିଶ୍ଚୟ ଘରେ ନିଶ୍ଚୟ ରହିଯିବ। ତେବେ ଯେହେତୁ କୋଟି କନ୍ଦର୍ପର ଦର୍ପହାରୀ ଶ୍ରୀହରିଙ୍କ ଠାରେ ରଘୁନାଥଙ୍କର ମନ ନିବିଷ୍ଟ ଅଛି, ତେଣୁ ସେଥିପାଇଁ ସେ ଏଥିରେ ବିଚଳିତ ହେଲେ ନାହିଁ। ପୁନଶ୍ଚ ଦୁଇ ଭାଇ ହିରଣ୍ୟ ଏବଂ ଗୋବର୍ଦ୍ଧନ ମଜୁମଦାରଙ୍କର 20 ଲକ୍ଷ ଆୟ ସ୍ୱର୍ଣ୍ଣ ମୁଦ୍ରା ବାର୍ଷିକ, ନବାବଙ୍କୁ ସେମାନେ ଟ୍ୟାକ୍ସ ଦିଅନ୍ତି 12 ଲକ୍ଷ ଟଙ୍କା, ଏମାନେ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ତେଣୁ ଏ ଐଶ୍ୱର୍ଯ୍ୟ ଦେଖି ଯେ ମୁସଲମାନ ଚୌଧୁରୀ ଯିଏ ଏସବୁର ହିସାବ କିତାବ ନିଏ, ତାଙ୍କର ସବୁ ଥିଲେ ହିସାବ ରକ୍ଷକ, ସେ ସହି ପାରିଲାନି। ସେ କଣ କଲା, ନବାବଙ୍କ ନିକଟକୁ ଯାଇ ଗୋଟେ ମିଥ୍ୟା ଅଭିଯୋଗ କଲା। କଣ ଅଭିଯୋଗ ନା ଆପଣ ଆପଣଙ୍କ ଘରର ଖବର ରଖୁନାହାନ୍ତି, ଅର୍ଥାତ୍ ଏ ଯୋଉ ହିରଣ୍ୟ ଆଉ ଗୋବର୍ଦ୍ଧନ ମଜୁମଦାର କେତେ ଆଣୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କେତେ ଟ୍ୟାକ୍ସ ଦଉଛନ୍ତି, କିଛି ବୁଝୁନାହାନ୍ତି। ଯାହାଫଳରେ ସେମାନଙ୍କର ଆୟ ବର୍ତ୍ତମାନ 20 ଲକ୍ଷ, କିନ୍ତୁ ସେମାନେ ଦଉଛନ୍ତି 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଏବଂ ଯଦି ଆଦାୟ ବେଶୀ ହଉଛି, କର ମଧ୍ୟ ଅଧିକ ଦବା କଥା। ସେଥିପାଇଁ ନବାବ କହିଲେ ଠିକ ଅଛି, ତୁମେ ତାହେଲେ ଅନୁସନ୍ଧାନ କର। ରାଜାଙ୍କୁ କମ ଦେଇ ସେ ନିଜେ ବେଶୀ ରଖିବେ, ଏହା କିପରି କଥା? ତେଣୁ ତୁମେ କାମ କର, ହିରଣ୍ୟ ଗୋବର୍ଦ୍ଧନକୁ ବନ୍ଦୀ କର। ସେମାନେ ଖସି ପଳେଇଲେ ଆମେ ଧରି ପାରିବାନି, କୋଉଠି ଲୁଚିଯିବେ। ଯାହାଫଳରେ ହିରଣ୍ୟ ଗୋବର୍ଦ୍ଧନ ଏ ଖବର ପାଇକି ସେ ବନ୍ଦୀ କରିବା ପୂର୍ବରୁ ଖସି ପଳେଇ ଗଲେ। ତେଣୁ ରାଜା ବଡ଼ ଅସୁବିଧାରେ ପଡ଼ିଲେ ହୁସେନ ଶାହ। ତେଣୁ ସେ କଣ କହିଲେ ନା ଯଦି ତାଙ୍କୁ ନ ପାଇଲ ତାହେଲେ ତା ଘର ଘେରାଉ କର।
ଘର ଘେରାଉ କଲେ କଣ ହବ? ଘରେ ଅଛି ତାଙ୍କର ଏକମାତ୍ର ସନ୍ତାନ ରଘୁନାଥ। କହିଲେ ରଘୁନାଥକୁ ବନ୍ଦୀ କର। ତେଣୁ ରଘୁନାଥକୁ ବନ୍ଦୀ କରାଗଲା, କାରାଗାରରେ ରଖାଗଲା। ତାକୁ ବିଭିନ୍ନ ଧମକ ଚମକ ଦେଲେ ନବାବଙ୍କର ଯେଉଁ ପିଆଦା ମାନେ ଥିଲେ, କହ ତୋର ବାପା ଆଉ ବଡ଼ ବାପା କେଉଁଠି ଅଛନ୍ତି? ରଘୁନାଥ କହିଲେ ମୁଁ ଜାଣେ ନା। ସେମାନେ କହିଲେ ତୁମେ ଜାଣିଛ, କିନ୍ତୁ କାଳେ ସେମାନଙ୍କୁ ଆରେଷ୍ଟ କରାଯିବ, ତୁମେ ମିଛ କଥା କହୁଛ। ତେବେ ରଘୁନାଥ କହିଲେ ମୁଁ କିପରି ଜାଣିବି ସେମାନେ ଅଛନ୍ତି? ଯେ ଉଜିର ଥିଲା ସେ ଗର୍ଜନ କରି କହିଲା ତତେ ମାରିଦେବି ଯଦି ତୋର ପିତା ଆଉ ବଡ଼ ବାପାଙ୍କ ବିଷୟରେ ଖବର ନ ଦେବୁ। କିନ୍ତୁ ରଘୁନାଥ ଯେହେତୁ ମହାପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଥିଲେ, ସେ ନିର୍ଭୀକ ଥିଲେ ଏବଂ ସେଥିରେ ସେ ଡରିଲେ ନାହିଁ। ଯାହାଫଳରେ ଉଜିର ତାଙ୍କର ସୌମ୍ୟ ମୂର୍ତ୍ତି ଦେଖି ଆଉ ପ୍ରସନ୍ନ ବଦନ ଦେଖି ଭୁଲିଗଲା ଏବଂ ତାଙ୍କୁ କହୁଛି, ଯାହା ଚୈତନ୍ୟ ଚରିତାମୃତରେ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା ଦେଉଛନ୍ତି, ମାରିତେ ଆସିଆ ଯଦି ଦେଖେ ରଘୁନାଥେ, ମନ ଫିରେ ଯାଏ ତବେ ନା ପାରେ ମାରିତେ। ଉଜିର ମନରେ ଭୟ ପାଇଲା, ଏମାନେ କାୟସ୍ଥ ଜାତି, ବିଦ୍ୟାବିଧି ନିକଟରେ ସମସ୍ତଙ୍କର ନତମସ୍ତକ ହୁଅନ୍ତି। ଯଦି ମୁଁ ତାକୁ କିଛି କଟୁ କଥା କହିବି, ହୁଏତ ଭବିଷ୍ୟତରେ ମୋ ପାଇଁ ପ୍ରୋବ୍ଲେମ ହୋଇପାରେ। ତେଣୁ ମିଠା କଥାରେ ସେ ରଘୁନାଥଙ୍କୁ ଆସ୍ତେ ଆସ୍ତେ ବୁଝେଇବାକୁ ଚେଷ୍ଟା କଲା, କହ କୁଆଡ଼େ ଯାଇଛନ୍ତି ବା କ'ଣ ଅସୁବିଧା ଅଛି, କେବେ ଫେରିବେ, ଏମିତି କହିଲା। ଏବଂ ରଘୁନାଥ ମଧ୍ୟ ଦେଖିଲେ ଉଜିର ବର୍ତ୍ତମାନ ଶାନ୍ତ ହେଇଗଲାଣି। ସେ ମିଠା କଥାରେ ଉଜିରର ମନ ନରମ ହେଲା, ଶାନ୍ତ ହେଲା। ସେ କହିଲା ତୁମର ବାପା ବଡ଼ ବାପା ଏତେ ଟଙ୍କା ପାଉଛନ୍ତି, ଆମକୁ କାହିଁକି ଅଧିକ କର ଦେଉନାହାନ୍ତି? ରଘୁନାଥ କହିଲେ ଯେ ବାପା ବଡ଼ ବାପା ତୁମର ଭାଇ ସଦୃଶ ବୟସ ଅନୁସାରେ, ଆଉ ତୁମର ଭାଇ ଭାଇ ମଧ୍ୟରେ ଝଗଡ଼ା ହେଇଛି, ସେଟା ତୁମେ ତାଙ୍କ ସହିତ ବସି ଏକାଠି ହେଇ ସେ ବିଷୟରେ ତୁମର ସମାଧାନ କରିବ। ଆଉ ମୋତେ ସେଥିପାଇଁ ତୁମେ, ମୁଁ ତୁମର ମଧ୍ୟ ପୁତ୍ର ପରି, ମୋତେ କାହିଁ ସେ ଗଣ୍ଡଗୋଳରେ ପୁରାଉଅଛ? ମୁଁ ତୁମର ପାଲ୍ୟ ପାଳିତ, ତୁମେ ମାନେ ମୋର ପାଳକ, ପାଳକ ହୋଇ ପାଲ୍ୟକୁ ତାଡ଼ନ କରିବା ଉଚିତ ନୁହେଁ। ରଘୁନାଥ ଏମିତି କଅଁଳିଆ କଣ୍ଠରେ ଉଜିରକୁ କହିଲେ, ତୁମେ ଶାସ୍ତ୍ରଜ୍ଞ ପଣ୍ଡିତ, ଜିନ୍ଦା ପୀରଙ୍କ ସଦୃଶ ବ୍ୟକ୍ତି, ମୁଁ ଆଉ ଅଧିକ କ'ଣ କହିବି? ଆଉ ସେଥିପାଇଁ ତୁମେ ମୋ ପ୍ରତି ଦୟା କର, ମୋତେ ଜେଲଖାନାରୁ ଛାଡ଼ିଦିଅ, କାରାଗାରରୁ, ଏବଂ ତାଙ୍କୁ ମୁଁ ଯଦି ଦେଖାହବ ବୁଝେଇ ସୁଝେଇ ତୁମ ପାଖକୁ ପଠେଇବି ଏବଂ ଅତି ସୁନ୍ଦର ଭାବରେ ତମ ଭିତରେ ମନୋମାଳିନ୍ୟ ଦୂର ହେବ, ସମସ୍ୟା ସମାଧାନ ହେବ ଏବଂ ତୁମେ ତୁମର ପ୍ରାପ୍ୟ ପ୍ରାପ୍ତ ହେବ। ଯେତେବେଳେ ଉଜିର ଏକଥା ଶୁଣିଲା, ତାର ମନ ଆର୍ଦ୍ର ହେଲା, ସେ ତାର ଦାଢ଼ି ଦେଇକି ଅଶ୍ରୁ ବହିବାକୁ ଲାଗିଲା। ସେ କହିଲା, ଠିକ ଅଛି, ତୁମେ ମୋର ଆଜିଠାରୁ ପୁତ୍ର ହେଲ ଏବଂ ତୁମକୁ ମୁଁ କାରାଗାରରୁ ମୁକ୍ତ କରିଦେଲି। ମୁକ୍ତ କରିଦେଲା ତାଙ୍କୁ। ତାପରେ ରଘୁନାଥ ଘରକୁ ଆସି ତାଙ୍କର ବାପା ବଡ଼ ବାପାଙ୍କୁ ସବୁ କଥା କହି ନବାବଙ୍କ ସହିତ ସାକ୍ଷାତକାର ବ୍ୟବସ୍ଥା କରେଇଦେଲେ। ସହଜରେ ଘଟଣାର ମୀମାଂସା ହେଲା। ସମସ୍ତେ ରଘୁନାଥଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଏହିପରି ରଘୁନାଥଙ୍କର ବର୍ଷେ କଟିଗଲା। ପୁନର୍ବାର ସେ ସଂସାର ଛାଡ଼ି ପଳାଇବାକୁ ଇଚ୍ଛା କଲେ। ତେବେ କଡ଼ା ପହରା ମଧ୍ୟ ତାଙ୍କୁ ରଖାଯାଇଛି। ନିରୁପାୟ ହୋଇ ଗୌରସୁନ୍ଦର କାହିଁକି ତାଙ୍କ ପଦ୍ମରେ ମୋତେ ସ୍ଥାନ ଦେଉନାହାନ୍ତି, ଏହିପରି ଚିନ୍ତା କରି ସେ କ୍ରନ୍ଦନ କରିବାକୁ ଲାଗିଲେ। ତାଙ୍କ ମାତା କହିଲେ ପିତାଙ୍କୁ ଯେ ପୁତ୍ର ପାଗଳ ହୋଇଯାଇଛି, ତାକୁ ବାନ୍ଧି କରି ରଖ, ତାହେଲେ ସେ ଘରେ ରହିବ, ନହେଲେ ପାଗଳା ହେଇ ପୁଣି କୁଆଡ଼େ ପଳେଇବ। ସେଠୁ ପିତା କ'ଣ କହୁଛନ୍ତି? ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ସ୍ତ୍ରୀ ଅପ୍ସରା ସମ, ଏସବ ବାନ୍ଧିତେ ନାରୀ ଲେକ ଯାହାର ମନ, ଦଡ଼ିର ବନ୍ଧନେ ତାରେ ରାଖିବାକେ ମନେ, ଜନ୍ମଦାତା ପିତା ନାରେ ପ୍ରାରବ୍ଧ ଖଣ୍ଡାଇତେ। চৈতন্য চন্দ্রের কৃপা হইয়াছে ইহারে, চৈতন্য প্রভুর বাতুଳ কে রাখিতে ପାରେ। ଗୋବର୍ଦ୍ଧନ ଦାସ କହିଲେ ତାଙ୍କ ପତ୍ନୀଙ୍କୁ ଯେ ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ଅଛି ଯାହାର, ସ୍ତ୍ରୀ ଅପ୍ସରା ପରି, ଏ ସମସ୍ତ ବନ୍ଧନ ଯାହାକୁ ବାନ୍ଧି ପାରିଲା ନାହିଁ, ତାକୁ କଣ ଦଉଡ଼ିରେ ବାନ୍ଧି ରଖାଯାଇ ପାରିବ? ଜନ୍ମଦାତା ପିତା ତା କାହାର ପ୍ରାରବ୍ଧ ଖଣ୍ଡାଇ ପାରିବେ ନାହିଁ। ଆମେ ଜନ୍ମଦାତା ଅଛୁ, କିନ୍ତୁ ପ୍ରାରବ୍ଧ ଯାହାର ଅଛି ଅବଶ୍ୟ ଘଟିବ। ଏବଂ ଚୈତନ୍ୟ ଚନ୍ଦ୍ରଙ୍କ କୃପା ଆଙ୍କ ପ୍ରତି ହୋଇଛି, ତେଣୁ ସେ ଚୈତନ୍ୟ ଚନ୍ଦ୍ରଙ୍କ ପ୍ରେମରେ ସେ ବାତୁଳ ପାଗଳ, ତାକୁ ଆମେ ରଖିପାରିବା ନାହିଁ। ଏହିପରି ଭାବରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ପତ୍ନୀଙ୍କୁ ଏପରି ସାନ୍ତ୍ୱନା ଦେଲେ ଗୋବର୍ଦ୍ଧନ ମଜୁମଦାର। ତ ରଘୁନାଥ ଏଣେ ଚିନ୍ତା କରୁଛନ୍ତି ଯେ କରୁଣାମୟ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ବିନା ଗୌର ସୁନ୍ଦରଙ୍କ କୃପା ମିଳିପାରିବ ନାହିଁ। ମହାପ୍ରଭୁ ଆଲିଙ୍ଗନ କଲେ, ମୋତେ ଆଶ୍ରିତ କଲେ, ମୋତେ ଉପଦେଶ ଦେଲେ, ଘରକୁ ପଠାଇଦେଲେ, କିନ୍ତୁ ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ନ ପାଇଛି ସେ ପର୍ଯ୍ୟନ୍ତ ମୋତେ ଚୈତନ୍ୟ ଚନ୍ଦ୍ରଙ୍କ କୃପା ମିଳିପାରିବ ନାହିଁ। ତେଣୁ ତାଙ୍କର ଶ୍ରୀଚରଣ ଦର୍ଶନ ପାଇଁ ପିତାମାତାଙ୍କୁ ନିବେଦନ କଲେ। କାହାର ନା ନିତ୍ୟାନନ୍ଦଙ୍କର। ଏବଂ ପିତାମାତାଙ୍କୁ କହିଲେ, ମୁଁ ଯିବି ପାଣିହାଟି ରାଘବ ପଣ୍ଡିତଙ୍କ ଘରେ କୀର୍ତ୍ତନ ମହୋତ୍ସବ ନିତ୍ୟାନନ୍ଦ ପ୍ରଭୁ କରୁଛନ୍ତି, ମୁଁ ତାହା ଦର୍ଶନ କରିବାକୁ ଯିବି। ଏଥିରେ ପିତାମାତା ବାଧା ଦେଲେନି, ନ ଦେଇ ତାଙ୍କୁ ଅନୁମତି ଦେଲେ ଏବଂ ତାଙ୍କର ନିରାପତ୍ତା ପାଇଁ କେତେଜଣ ଭୃତ୍ୟ ଆଉ କିଛି ଅର୍ଥ ମଧ୍ୟ ସଙ୍ଗରେ ଦେଲେ। ପାଣିହାଟି ଶ୍ରୀ ନିତ୍ୟାନନ୍ଦଙ୍କ ପ୍ରଭାବରେ ଆଜି ଆନନ୍ଦମୟ, ଘରେ ଘରେ ଶ୍ରୀହରି ସଂକୀର୍ତ୍ତନ ମହୋତ୍ସବ। ଏଠାକୁ ଆସି ରଘୁନାଥ ବହୁତ ଖୁସି ହେଲେ। ଭକ୍ତଙ୍କ ସହିତ ନିତ୍ୟାନନ୍ଦ ପ୍ରଭୁ ବସିଥିବା ସ୍ଥାନରେ ଆସି ସେ ଉପସ୍ଥିତ ହେଲେ। ରଘୁନାଥ ଦେଖିଲେ ଗଙ୍ଗା ତଟ ଆଲୋକିତ କରି ଏକ ବୃକ୍ଷ ମୂଳରେ ଭକ୍ତମାନଙ୍କ ସହିତ ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ବସିଛନ୍ତି ଏବଂ ତାଙ୍କୁ ଦର୍ଶନ କରି ଦୂରରୁ ରଘୁନାଥ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ହିରଣ୍ୟ ଗୋବର୍ଦ୍ଧନ ପ୍ରସିଦ୍ଧ ଜମିଦାର, ସବୁଆଡ଼େ ସେମାନଙ୍କର ଖ୍ୟାତି, ବ୍ରାହ୍ମଣ ବୈଷ୍ଣବ ସେବା ପରାୟଣ ସେମାନେ। ଅଦ୍ୱୈତାଚାର୍ଯ୍ୟ ଓ ଶ୍ରୀ ଜଗନ୍ନାଥ ମିଶ୍ର ପ୍ରଭୃତି ନବଦ୍ୱୀପ ଶାନ୍ତିପୁର ନିବାସୀ ପଣ୍ଡିତଗଣଙ୍କୁ ହିରଣ୍ୟ ଗୋବର୍ଦ୍ଧନ ବହୁତ ଅର୍ଥ କଉଡ଼ି ଆଦି ଦାନ କରି ସାହାଯ୍ୟ କରନ୍ତି। ସେମାନଙ୍କ ପୁତ୍ର ରଘୁନାଥ ଆସିଛନ୍ତି, ଏକଥା ଚାରିଆଡ଼େ ଚହଳ ପଡ଼ିଗଲା। ଯଦି ମୁକେଶ ଅମ୍ବାନୀ ପୁଅ ଏଠି ଆସିବ, ଚହଳ ପଡ଼ିବନି? ନିଶ୍ଚିତ। ମୋଦିଙ୍କର ତ ପୁଅ ନାହିଁ, ନହେଲେ ପ୍ରଧାନମନ୍ତ୍ରୀଙ୍କ ପୁଅକୁ ଆମେ ଡାକନ୍ତେ ଏଠି। ଏନି ଆଉ ଏଇଟା ହଉଛି ସାଧାରଣ ସାମାଜିକ ଯାହା କହନ୍ତି ବ୍ୟବହାର। ଯେତେବେଳେ ଜଣେ ଅତି ଉନ୍ନତ ଲୋକ ଆସନ୍ତି, ସେତେବେଳେ ସେମାନଙ୍କ ଭିତରେ ଗୋଟେ ଶିହରଣ ଖେଳିଯାଏ, କିପରି ଏତେ ବଡ଼ ବଡ଼ ଲୋକ ଆସୁଛନ୍ତି। ଏବଂ ପ୍ରଭୁପାଦ ବଡ଼ ଦୟାମୟ, ତାଙ୍କର ସ୍ପିରିଚୁଆଲ ପୋଟେନ୍ସି ଏତେ ଥିଲା, ସେ ପୃଥିବୀର ବହୁତ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ସମଗ୍ର ବିଶ୍ୱରେ ମିଶିବା ସହିତ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି, ଆହୁରି ଅନେକ ବ୍ୟକ୍ତି ବିଶେଷଙ୍କୁ ମିଶିଛନ୍ତି ଏବଂ ଏଇ କୃଷ୍ଣ ଚେତନାରେ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି, କିନ୍ତୁ କେହି କିଛି ସାହାଯ୍ୟ କରିନାହାନ୍ତି। କେବଳ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ପ୍ରଭୁପାଦଙ୍କ ପୁସ୍ତକକୁ ବହୁତ ସୁନ୍ଦର ଭାବରେ ତାକୁ ସ୍ୱୀକାର କଲେ, ଅନୁମୋଦନ କଲେ ଏବଂ ଗୋଟେ ଫୁଲ୍ ସେଟ୍ ବହି ପାର୍ଲାମେଣ୍ଟ ଲାଇବ୍ରେରୀରେ ରଖିଲେ, 50 ଖଣ୍ଡ ଭଲ୍ୟୁମର। କେବଳ ଲାଲ ବାହାଦୁର ଶାସ୍ତ୍ରୀ ରେସ୍ପଣ୍ଡ କରିଥିଲେ, ଅନ୍ୟ କେହି ରେସ୍ପଣ୍ଡ କରିନଥିଲେ। ତେବେ ଯେତେବେଳେ ରଘୁନାଥ ଆସିଛନ୍ତି, ଚାରିଆଡ଼େ ଚହଳ ପଡ଼ିଗଲା। ଭକ୍ତମାନେ ନିତ୍ୟାନନ୍ଦ ପ୍ରଭୁଙ୍କୁ ନିବେଦନ କଲେ। ନିତ୍ୟାନନ୍ଦ ପ୍ରଭୁ ଯେମିତି ରଘୁନାଥଙ୍କ ନାମ ଶୁଣିଲେ, କହିଲେ, ଆରେ ଚୋରା ଆସ, ତୋତେ ଆଜି ଏଠାରେ ଦଣ୍ଡ ଦିଆଯିବ। ଆଶୀର୍ବାଦ ହେଇଗଲା। ଦୂରରୁ ସେଠୁ ଭକ୍ତମାନେ ଗଲେ, ରଘୁନାଥଙ୍କୁ ଧରି ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣ ନିକଟକୁ ନେଇ ଆସିଲେ। ରଘୁନାଥ ନିତ୍ୟାନନ୍ଦଙ୍କ ଚରଣରେ ଲୋଟି ପଡ଼ିଲେ ଆଉ କରୁଣାମୟ ନିତ୍ୟାନନ୍ଦ ତାଙ୍କର ଶିର ରଘୁନାଥଙ୍କର ସରି, ତାଙ୍କର ପାଦପଦ୍ମ ରଘୁନାଥଙ୍କ ମସ୍ତକ ଉପରେ ସ୍ଥାପନ କଲେ। ତେଣୁ ଏ ହେଉଛି ଭାଗ୍ୟର ଅତି ସୁନ୍ଦର ବ୍ୟବସ୍ଥା। ଯେଉଁମାନେ ଗୁରୁପାଦ ପଦ୍ମଙ୍କର ପାଦପଦ୍ମକୁ ପ୍ରକଟ ଅବସ୍ଥାରେ ଶିରରେ ଧାରଣ କରିଛନ୍ତି, ସେମାନେ ନିଶ୍ଚୟ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଅବଶ୍ୟ ପ୍ରାପ୍ତ ହେବେ। କେତେ ଜଣ ହାତ ଟେକନ୍ତୁ ଗୁରୁଙ୍କର ପାଦପଦ୍ମକୁ ଧାରଣ କରିଛନ୍ତି? ତୁମେ ଧାରଣ କରିଛ? ହାତ ଟେକିକି କହିଥିଲା, କଣ ବନ୍ଦ କଲାଣି? ଆରେ ଚିନ୍ତା କରିପାରୁନୁ ନା କଣ? ବିବେଚନା ଠିକ ରହୁନି, ଭବିଷ୍ୟତରେ ହବ, ଏବେ ହେଇନି। ସିଏ କେବଳ ଜଣେ ଭକ୍ତ ଗୁରୁଙ୍କର କୃପା ପାଇଛନ୍ତି। ଅବଶ୍ୟ ସେ ଗୃହସ୍ଥ ଆଶ୍ରମରେ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ରଘୁନାଥ ଦାସ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରନ୍ତୁ। ଏଥର ସରିଯାଇଛି, ଆରଥର ସେ ନିଶ୍ଚିତ ଭାବରେ ଏଠି ଚୂଡ଼ାଦଧି ମହୋତ୍ସବ କରିବେ, ତାଙ୍କର ବୈରାଗ୍ୟ ଆସିବ, ଭକ୍ତ ଭାବରେ ଯୋଗଦାନ କରିବେ ଏବଂ ଗୁରୁକୃଷ୍ଣଙ୍କ କୃପା ଲାଭ କରିବେ। ଓକେ, ହବ? ତମ ନାଁଟା କଣ କୁହ? ତମ ନାଁଟା କଣ? ରାଜୀବ ଲୋଚନ ଦାସ। ମନେ ରଖ, ଆରଥରକଠୁ ଚୂଡ଼ାଦଧି ମହୋତ୍ସବ କୃଷ୍ଣବଳରାମ ମନ୍ଦିରରେ ପ୍ରଭୁମାନଙ୍କ ସାମ୍ନାରେ, ଗୁରୁଦେବ ପ୍ରଭୁପାଦଙ୍କର ସମ୍ମୁଖରେ ସିଏ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଏ ଉତ୍ସବଟା ଏଠି ଆୟୋଜନ କରିବେ। ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ହଁ, କଣ ହେଇଛି? ନା ନା ନା, ସେ ଚାକିରି କରିଛନ୍ତି ନା, ସିଏ ଘରୁ ଯାଇ ତାଙ୍କର ପିଲାମାନଙ୍କୁ ପରାମର୍ଶ କରିବେ ବା କିଛି ବ୍ୟବସ୍ଥା କରିବେ, ଡେରି ହେଇଯିବ। ତେଣୁ ଏଇଟା it may be in the next year. Okay, Rajiv Lochan, Hare Krishna. ତ ଏହିପରି ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ପାଦ ରଖିଲେ ରଘୁନାଥଙ୍କର ଶିରରେ, ସେତେବେଳେ ତାଙ୍କର ସମସ୍ତ ସାଂସାରିକ ବନ୍ଧନ କଟିଗଲା। ଏହିପରି ଭାବରେ ସହାସ୍ୟ ବନ୍ଦରରେ ନିତ୍ୟାନନ୍ଦ ପ୍ରଭୁ କହିବାକୁ ଲାଗିଲେ, ତୁମେ ମୋର ଭକ୍ତଗଣଙ୍କୁ ଆଜି ଚୁଡ଼ା ଦଧି ଉତ୍ସବ କରି ଭୋଜନ କରାଅ ନେକ୍ସଟ ଇୟର। ଓକେ, ଏହା ହିଁ ହେଉଛି ତୁମ ପ୍ରତି ଦଣ୍ଡ। ଯେତେବେଳେ ରଘୁନାଥ ଶୁଣିଲେ, ଜମିଦାର ଘରର ପିଲା, ତାଙ୍କୁ କିଛି ଅସୁବିଧା ନାହିଁ। ଏହା ଶୁଣି ରଘୁନାଥଙ୍କର ଆନନ୍ଦର ସୀମା ରହିଲା ନାହିଁ। ତତ୍କ୍ଷଣାତ୍ ଚୁଡ଼ାଦଧି ମହୋତ୍ସବର ଆୟୋଜନ କଲେ। ଚତୁର୍ଦିଗକୁ ଲୋକ ପ୍ରେରଣ କଲେ ଦହି ଚୁଡ଼ା ଆଣିବା ପାଇଁ, କାରଣ ପଇସା ନେଇକି ଆସିଛନ୍ତି ଆଉ ଜମିଦାର ଘର ଆହୁରି ପ୍ରଭାବଶାଳୀ। ଚାରିଆଡ଼େ ଲୋକ ପଠେଇ ମାନେ ବହୁତ ପରିମାଣର ଚୁଡ଼ା ଆଉ ଦହି ସଂଗ୍ରହ କରାଗଲା। ଉତ୍ସବର ନାଁ ଶୁଣି ସେଠି ସବୁ ବେପାରୀମାନେ ଆସି ଜୁଟି ମାର୍କେଟ କଲେ। ଦହି ଚୁଡ଼ା ପାଚିଲା କଦଳୀର ପସରାର ବିରାଟ ମାର୍କେଟ ହେଲା, ଯୋଉ ମାର୍କେଟଟାକୁ ପୁରା କିଣି ନେଲେ ରଘୁନାଥ ଦାସ ଗୋସ୍ୱାମୀ। ଏବଂ ଗ୍ରାମ ଗ୍ରାମାନ୍ତରରୁ ଭକ୍ତ ସଜ୍ଜନଗଣ, ବ୍ରାହ୍ମଣଗଣ ଏଇ ଉତ୍ସବରେ ଆସି ଯୋଗଦାନ କଲେ। ବଡ଼ ବଡ଼ ମାଟି ପାତ୍ର ମଧ୍ୟରେ 5-7 ଜଣ ଚୁଡ଼ା ଭିଜେଇବାକୁ ଲାଗିଲେ। ମାଟି ପାତ୍ର ମାନେ ବହୁତ ବଡ଼ ବଡ଼, ଗାଁ ମାନଙ୍କରେ ଜାଣିଥିବ ଘୁମ ଥିଲା ଆଗରୁ ଧାନ ବା ବିରି ସବୁ ରଖିବା ପାଇଁ, ସେଇଗୁଡ଼ା ସେଠି ବହୁତ ପରିମାଣରେ ସଂଗ୍ରହ କରାଗଲା। ଆଉ ଜଣେ ଭକ୍ତ ଶ୍ରୀ ନିତ୍ୟାନନ୍ଦ ଓ ଶ୍ରୀ ଗୌରାଙ୍ଗଙ୍କ ପାଇଁ ଚୁଡ଼ା ଭିଜେଇବାକୁ ଲାଗିଲେ। ଆଉ ବଡ଼ ବଡ଼ ପାତ୍ରରେ ସମସ୍ତଙ୍କ ପାଇଁ 5-7 ଜଣ ଚୁଡ଼ା ଭିଜେଇବାକୁ ଲାଗିଲେ। ଅଧା ଚୁଡ଼ା ଦହି ଓ କଦଳୀ ଦ୍ୱାରା ଆଉ ଅଧା ଚୁଡ଼ା ଘନ ଦୁଗ୍ଧ ଦ୍ୱାରା ଚିନି ଓ ଚମ୍ପା କଦଳୀ ଦ୍ୱାରା ଚକଟା ଗଲା, ମାନେ ବଡ଼ ବଡ଼ କୁଣ୍ଡ ଗୁଡ଼ାକରେ। ଯାହାଫଳରେ ତତ୍ପରେ ନିତ୍ୟାନନ୍ଦ ପ୍ରଭୁ ବୃକ୍ଷର ସେଠି ଯୋଉ ଗୋଟେ ବୃକ୍ଷରେ ବସିଲେ, ଗୋଟେ ବେଦୀଟେ ଅଛି, ବୋଧେ ଆମର ଗୋବିନ୍ଦାନନ୍ଦ ମହାରାଜ ମୋ ସହିତ ସନ୍ନ୍ୟାସ ନେଇଛନ୍ତି, ସେ ବର୍ତ୍ତମାନ ସେଇ ପାଣିହାଟିରେ ଅଛନ୍ତି। ସେଠି ଯେ ଗୋଟେ ରାଧାପଦ ପ୍ରଭୁ ଅଛି, ତାଙ୍କର ଗୁରୁ ଭାଇ ସେଠି ପ୍ରେସିଡେଣ୍ଟ ଅଛି, ସେଠି ସେ ଭଲ ଉତ୍ସବ କରୁଛି। ମୋତେ ଡାକିଥିଲେ, ମୁଁ ଯାଇପାରିଲିନି। ଏଥର ଡାକି ନାହାନ୍ତି, ମାୟାପୁରୀ ଡାକିଥିଲେ। ସେଇ ଜାଗାକୁ ଯେଉଁମାନେ ଯାଇଥିବେ, ସେ 500 ବର୍ଷ ତଳର କଥା, ପିଣ୍ଡିଟା ଅଛି କି ନାହିଁ ମୁଁ ଜାଣିନି। ତ ସେଇଠି ସେ ପିଣ୍ଡି ଉପରେ ମହାପ୍ରଭୁ ନିତ୍ୟାନନ୍ଦ ବସିଲେ। ତାଙ୍କ ସମ୍ମୁଖରେ 7ଟି ମାଟି ପାତ୍ର ରଖାଗଲା ଏବଂ ତାଙ୍କର ଚାରିପାର୍ଶ୍ୱରେ ରାମଦାସ, ସୁନ୍ଦରାନନ୍ଦ ଦାସ, ଗଦାଧର, ମୁରାରୀ, କମଳାକର, ପୁରନ୍ଦର, ଧନଞ୍ଜୟ, ଜଗଦୀଶ, ପରମେଶ୍ୱର, ମହେଶ ପଣ୍ଡିତ, ଗୌରୀଦାସ, ହୁଡ଼କୃଷ୍ଣ ଦାସ, ଉଦ୍ଧାରଣ ଦତ୍ତ ଠାକୁର ପ୍ରଭୃତି ଭକ୍ତଗଣ ବସିଲେ। ତଳେ ଅଭ୍ୟାଗତ ପଣ୍ଡିତ ଭଟ୍ଟାଚାର୍ଯ୍ୟଗଣ ବସିଲେ। ଗଙ୍ଗା କୂଳରେ ଆଉ କେହି ସ୍ଥାନ ପାଇଲେ ନାହିଁ। ତେଣୁ ଏହି ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ କେଜଣ ଗଙ୍ଗା ନଦୀ ଭିତରେ ପଶିକି ଚୂଡ଼ାଦଧି ନେଲେ। ଏବଂ ଗଙ୍ଗା ମାତାଙ୍କର କୃପା ବହୁତ ବର୍ଣ୍ଣନା ଅଛି ଚୈତନ୍ୟ ଭାଗବତରେ, ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ମଙ୍ଗଳରେ, ଯେ ଯେତେବେଳେ ସେମାନେ ମହାପ୍ରଭୁଙ୍କ ଲୀଳାରେ ସବୁ ଭାଗ ନେଉଥିଲେ, ଗଙ୍ଗା ମାତାଙ୍କର ଯେଉଁ ସ୍ରୋତସ୍ୱାଙ୍ଗସ୍ମି ଜାହ୍ନବୀ, ତାଙ୍କର ବେଗକୁ ଧୀର କରିଦେଉଥିଲେ, ତାଙ୍କର ଗଭୀରତାକୁ କମ୍ କରିଦେଉଥିଲେ। ଏପରିକି ଭକ୍ତମାନେ ଯେମିତି କିଛି ଅସୁବିଧା ନ ହେବ, ପାଦେ ପାଦେ ପାଣି ରଖୁଥିଲେ। ଗଙ୍ଗାଙ୍କର ମହିମା ଅଛି। ତେଣୁ ସେମାନେ ଆନନ୍ଦରେ ଗଙ୍ଗାଙ୍କ ମଧ୍ୟରେ ପ୍ରବେଶ କରି ସବୁ ଦନା ଧରିକି ଚୁଡ଼ା ଦଧି ନେଲେ। ସେଇଦିନ ରାଘବ ପଣ୍ଡିତଙ୍କ ଘରେ ନିତ୍ୟାନନ୍ଦ ପ୍ରଭୁଙ୍କର ଭିକ୍ଷା କରିବାର ଥିଲା। ବିଳମ୍ବ ଦେଖି ରାଘବ ପଣ୍ଡିତ ଆସି ମଧ୍ୟ ପହଞ୍ଚିଲେ। ସେ ଦେଖିଲେ ବିରାଟ ମହୋତ୍ସବ ଲୀଳା ଚାଲିଛି ଏବଂ ଯେପରି ସଖାଗଣଙ୍କ ସହିତ କୃଷ୍ଣ ପୁଲିନ ଭୋଜନ ଲୀଳା ବୃନ୍ଦାବନରେ କରିଥିଲେ। ତ ନିତ୍ୟାନନ୍ଦ ପ୍ରଭୁ କହିଲେ, ରାଘବ, ତୁମ ଘରର ପ୍ରସାଦ ଆଜି ରାତିରେ ନିଆଯିବ ଏବଂ ଆଜି ରଘୁନାଥ ଏଠି ଉତ୍ସବ କରୁଛି, ତେଣୁ ତୁମେ ମଧ୍ୟ ଆମ ସହିତ ବସ। ତତ୍ପରେ ପାଖରେ ବସାଇ ତାଙ୍କୁ ଦହି ଚୂଡ଼ା ଦୁଗ୍ଧ ଚୂଡ଼ାପୂର୍ଣ୍ଣ ଦୁଇଟି ମାଟି ପାତ୍ର ଦେଲେ। ସମସ୍ତଙ୍କୁ ଚୂଡ଼ା ଦଧି ଦିଆଯିବା ପରେ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କୁ ଧ୍ୟାନ କଲେ, ଯାହାଫଳରେ ଅନ୍ତର୍ଯାମୀ ଶ୍ରୀ ଗୌରସୁନ୍ଦର ନିତ୍ୟାନନ୍ଦଙ୍କ ଧ୍ୟାନ କଥା ଜାଣିପାରି ସେଠାକୁ ଆଗମନ କଲେ। ମହାପ୍ରଭୁ ଆଇଲା ଦେଖି ନିତାଇ ଉଠିଲା, ତାରେ ଲୟା ସବାର ଚିଡ଼ା ଦେଖିତେ ଲାଗିଲା। ଯେତେବେଳେ ଆବାହନ କଲେ, ନିତ୍ୟାନନ୍ଦ ପ୍ରଭୁ ଆସିଲେ, ସରି, ମହାପ୍ରଭୁ ଆସିଲେ। ତେଣୁ ମହାପ୍ରଭୁଙ୍କୁ ଧରି ନିତ୍ୟାନନ୍ଦ ସମସ୍ତଙ୍କର ଏଇ ଦନା ଗୁଡ଼ିକ ଦେଖିବାକୁ ଲାଗିଲେ, ଯେଉଁଥିରେ ସବୁ ଚୂଡ଼ା ଦଧି ଦିଆଯାଇଥିଲା। ନିତ୍ୟାନନ୍ଦ ପ୍ରଭୁ ହାସ୍ୟ କରି ସମସ୍ତଙ୍କ ଦନାରୁ ଗୋଟିଏ ଗୋଟିଏ ମୁଠା ନେଇ ମହାପ୍ରଭୁଙ୍କ ମୁଖରେ ଅର୍ପଣ କରୁଥାନ୍ତି ଏବଂ ଏହିପରି ଲୀଳାପୂର୍ବକ ନିତ୍ୟାନନ୍ଦ ପ୍ରଭୁ କିଛି ସମୟ ମଧ୍ୟରେ ସର୍ବତ୍ର ଭ୍ରମଣ କରି ସମସ୍ତଙ୍କର ଦନାରୁ କିଛି କିଛି ଚୂଡ଼ା ପ୍ରସାଦ ମହାପ୍ରଭୁଙ୍କୁ ସେବନ କରାଇଲେ। ତାପରେ ସେଇ ସମୟରେ ଭକ୍ତଗଣ କଣ କଲେ ନା, ହରି ବୋଲ, ହରି ବୋଲ, ହରି ବୋଲ, ଏହିପରି ସବୁ ଧ୍ୱନି କଲେ। ନିତ୍ୟାନନ୍ଦ ପ୍ରଭୁ ଭୋଜନ କରିନାହାନ୍ତି ଦେଖି କେହି ଆଉ ଭୋଜନ କଲେ ନାହିଁ। ଭକ୍ତଗଣ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆପଣ ଭୋଜନ ଆରମ୍ଭ କରନ୍ତୁ। ଏହାପରେ ନିତ୍ୟାନନ୍ଦ ପ୍ରଭୁ କହିଲେ ଯେ ଠିକ ଅଛି, ତମେ ଆରମ୍ଭ କର। ଭକ୍ତମାନେ ଆନନ୍ଦରେ ଭୋଜନ କରିବା ଆରମ୍ଭ କଲେ ଏବଂ ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ଭୋଜନ କଲେ। ଏହିପରି ପୁଲିନ ଭୋଜନ କଥା ମନେ ପଡ଼ିଲା ନିତ୍ୟାନନ୍ଦ ପ୍ରଭୁଙ୍କର ଭକ୍ତମାନଙ୍କର। ଭୋଜନ ଶେଷ ହେବା ପରେ ନିତ୍ୟାନନ୍ଦ ପ୍ରଭୁ କଣ କଲେ? ତାଙ୍କର ଯୋଉ ଅବଶେଷ ପାତ୍ରଟି ଥିଲା ରଘୁନାଥଙ୍କୁ ପ୍ରଦାନ କଲେ। କେତେ ମର୍ସିଫୁଲ ଦେଖ। ତ ନିତ୍ୟାନନ୍ଦ ପ୍ରଭୁଙ୍କର ଯୋଉ ଉତ୍ସବ ହଉଛି, ଟ୍ରାଇ your best. ଗୁରୁଦେବାକୁ ବାର୍ଷିକ ଉତ୍ସବ କରିଛନ୍ତି ପ୍ରଭୁପାଦ। ଏଇ ତିଥିରେ, ନିତ୍ୟାନନ୍ଦ ପ୍ରଭୁଙ୍କ ଆବିର୍ଭାବ ତିଥିରେ ଭୁବନେଶ୍ୱର ମନ୍ଦିରରେ ଶୁଭ ଦେଇଥିଲେ। ଯେତେ ପରିମାଣରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ସେବା ପ୍ରଦାନ କରିପାରିବ, ଭକ୍ତାଣୀ ସେବାରେ ଲଗାଅ, ପ୍ରସାଦ ପ୍ରିପାରେସନରେ ଲଗାଅ, ନାମ କୀର୍ତ୍ତନରେ ଯୋଗଦାନ କର, ନିତ୍ୟାନନ୍ଦ ପ୍ରଭୁଙ୍କର ଯୋଉ ଶୃଙ୍ଗାର ହେଉଛି ସେଥିରେ ଯୋଗଦାନ କର, ବା ନିତ୍ୟାନନ୍ଦଙ୍କ ପାଇଁ ତାପରେ ଦିନ ଫିଷ୍ଟ ହେଉଛି, ପ୍ରଚୁର ପରିମାଣରେ ସମସ୍ତଙ୍କୁ ପ୍ରସାଦ ଖୁଆଅ, ନିତ୍ୟାନନ୍ଦଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବ। ଅତି ସହଜ ସରଳ ଉପାୟ। ତେଣୁ ଯେତେବେଳେ ନିତ୍ୟାନନ୍ଦକୁ ଅବଶେଷ ପ୍ରଦାନ କଲେ, ନିତ୍ୟାନନ୍ଦଙ୍କ କୃପା ପ୍ରସାଦରେ ଶ୍ରୀ ଗୌର ସୁନ୍ଦରଙ୍କ କୃପା ପ୍ରାପ୍ତ ହେବେ, ଏଥିରେ ରଘୁନାଥ ନିଃସନ୍ଦେହ ହେଲେ। ତତ୍ପରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଶିରରେ ହାତ ଦେଇ ଆଶୀର୍ବାଦ କଲେ, ଅଚିରାତ ପ୍ରଭୁ ତୁମକୁ ଅବଶ୍ୟ କୃପା କରିବେ। ଛାତିରେ ହାତ ଦେଇକି ମଧ୍ୟ କହିଲେ, ମଥାରେ ଶିରରେ ପାଦ ଦେଲେ, ଉଚ୍ଛିଷ୍ଟ ପାତ୍ର ଦେଲେ ଏବଂ ଆଶୀର୍ବାଦ ବି କଲେ। ଏହିପରି ଭାବରେ ରଘୁନାଥ ପ୍ରଭୁ ଓ ଭକ୍ତଗଣଙ୍କ ସେବା ପାଇଁ କିଛି କିଛି ମୁଦ୍ରା ଦେଇ ଭକ୍ତଗଣଙ୍କ କୃପା ଆଶୀର୍ବାଦ ପ୍ରାପ୍ତ ହେଇ ଘରକୁ ଫେରି ଆସିଲେ। ପିତାମାତା ଦେଖୁଛନ୍ତି ରଘୁନାଥ ଆନନ୍ଦରେ ଘରକୁ ଫେରି ଆସିଲେ, ତେଣୁ ସେମାନେ ବହୁତ ଆନନ୍ଦିତ ହେଲେ। ମହାପ୍ରଭୁ କହିଛନ୍ତି ବାହ୍ୟ ଲୋକ ବ୍ୟବହାର କରିବ, କୋଉଠି ବୈରାଗ୍ୟ ଦେଖେଇବନି, ଘରେ ଦେଖେଇଲେ ସେମାନେ ତାକୁ ବାନ୍ଧିକି ରଖୁଛନ୍ତି। ତେଣୁ ବାହାରେ ଦୁର୍ଗା ମଣ୍ଡପରେ ଶୟନ କଲେ, ଆଉ ଘରକୁ ଗଲେନି। ଆଉ ପ୍ରହରୀ ମାନେ ମଧ୍ୟ ତାଙ୍କୁ ସେଇ ଦୁର୍ଗା ମଣ୍ଡପରେ ପୁଣି ସୁରକ୍ଷା ଦେଲେ। ଦିନେ ପ୍ରାୟ ରାତି 4 ଦଣ୍ଡ ପୂର୍ବରୁ ତାଙ୍କର ଗୁରୁ ଶ୍ରୀ ଯଦୁନନ୍ଦନ ଆଚାର୍ଯ୍ୟ ରଘୁନାଥଙ୍କ ଘରକୁ ଆସିଲେ ଏବଂ ତାଙ୍କୁ ଦେଖି ସଙ୍ଗେ ସଙ୍ଗେ ପ୍ରଣାମ କଲେ। ଶଯ୍ୟାରୁ ଉଠି ରଘୁନାଥ ଦଣ୍ଡବତ କଲେ। କାହିଁକି ଏତେ ରାତିରେ ଆସିଛନ୍ତି ବୋଲି ତାଙ୍କୁ ପ୍ରଶ୍ନ ପଚାରିଲେ। ସେ କହିଲେ ଯେ ମୋର ବିଗ୍ରହ ସେବକ ଘରୁ କୁଆଡ଼େ ଚାଲି ଯାଇଛି, ଆସିନି, ତେଣୁ ତାକୁ ଟିକେ ବୁଝେଇକି କେମିତି ପୁନର୍ବାର ସେବାର ବ୍ୟବସ୍ଥା ହେବ ତୁମେ ଟିକେ କରେଇ ଦିଅ। ରଘୁନାଥ କହିଲେ ତାହେଲେ ଠିକ ଅଛି, ଚାଲନ୍ତୁ, ମୁଁ ଆପଣଙ୍କ ସଙ୍ଗେ ଯିବି, ତାକୁ ବୁଝେଇକି ନେଇ ଆସିବି। ସୁଯୋଗ ଖୋଜୁଥିଲେ, ତେଣୁ ତାଙ୍କ ସଙ୍ଗରେ ଆସିଲେ।
ଯଦୁନନ୍ଦନ ଆଚାର୍ଯ୍ୟ ଘର ଦେଖେଇଦେଲେ। ସେ ଯାଇକି ତାଙ୍କ ଗୁରୁଙ୍କ ସହିତ ତାଙ୍କର କିଛି ମିଳାମିଶା ସେବକର କରେଇ ସେ କ'ଣ କଲେ ନା ଗୁରୁଦେବଙ୍କୁ କହିଲେ, ଠିକ ଅଛି ଗୁରୁଦେବ, ଆପଣ ଘରକୁ ଫେରିଯାଆନ୍ତୁ, ବର୍ତ୍ତମାନ ସେବକ ଆପଣଙ୍କ ଘରକୁ ଯିବ, ମୁଁ ତାକୁ ବୁଝେଇକି ଫେରେଇଦେବି। ଗୁରୁଦେବ ତାଙ୍କ କଥାରେ ବିଶ୍ୱାସ କରି କହିଲେ, ଯେମିତି ଚାଲି ଯାଇଛନ୍ତି, ରଘୁନାଥ ଭାବିଲେ ବର୍ତ୍ତମାନ ଉପଯୁକ୍ତ ସମୟ, ମହାପ୍ରଭୁ ଉପସ୍ଥିତ କରେଇଛନ୍ତି। ତାପରେ ସେ ଗୁରୁଙ୍କ ଆଦେଶ ନେଇ ସଙ୍ଗେ ସଙ୍ଗେ ପୁରୀ ଧାମକୁ ଯାତ୍ରା କଲେ। ସେତେବେଳେ ମହାପ୍ରଭୁ ଫେରେଇଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର କ'ଣ ଉପଦେଶ ହବ? ଏ ବହୁତ ବଡ଼ ବିଷୟ, ସରିବନି। ଆମେ ଯୋଉ 17 ପେଜରେ ସେ ସରିବ 36 ପେଜରେ, ମୋ ହାତ ଲେଖା ପୁଣି। Time is going to be over. କାହିଁ ଘଣ୍ଟାଟେ ରଖିଥିଲ? ପ୍ରସାଦ ପାଇଁ ମନ କନ କନ ଛନ ଛନ ହବ, ଏଠି ଆମେ କଥା କହିପାରିବାନି, ତୁମେ ଅଧାରୁ ଅଧିକ ଉଠି ପଳେଇବ। ଯେଉଁମାନେ ବସିବେ ସେମାନେ ଶୁଣିବେ। ଏମିତି କୃପା ପାଇବା ମାନେ ଅବସ୍ଥା ନାହିଁ। ତେଣୁ if you want mercy, you have to stay here. Once a year ଏଟା ପଡୁଛି, କିନ୍ତୁ every day you are taking your prasadam. Okay, will sit, then I will continue. Okay. ଏହାପରେ ସେ ପୁରୀଧାମକୁ ଆସିଲେ। ଗୋଟିଏ ଦିନରେ ସେ 15 କୋଶ ରାସ୍ତା ଚାଲି ଚାଲି ଆସୁଥିଲେ। ମହାପ୍ରଭୁଙ୍କୁ ପାଇବା ପାଇଁ ଆମର ବ୍ୟାକୁଳତା କେତେ ରହିବା ଦରକାର। ଏଠି ପ୍ରୋଗ୍ରାମ ନ ସରୁଣୁ ଗୋଟିଏ ଷ୍ଟେପରେ ଲମ୍ଫ ପ୍ରଦାନ କରି ମହାପ୍ରସାଦ ହେଲା। କିନ୍ତୁ ରଘୁନାଥ ଗୋଟିଏ ଦିନରେ 15 କୋଶ ଚାଲି ଚାଲି ପୁରୀକି ଆସୁଛନ୍ତି ମହାପ୍ରଭୁଙ୍କୁ ମିଶିବା ପାଇଁ। ତାପରେ ସନ୍ଧ୍ୟା ସମୟରେ ଗୋପପଲ୍ଲୀରେ ରହି ସେମାନଙ୍କଠାରୁ କିଛି ଦୁଗ୍ଧ ମାଗି ପାନ କରି ରାତି କଟାଉଛନ୍ତି। ପୁଣି ସକାଳ ହେଲେ ଚାଲିବା ଆରମ୍ଭ କରୁଛନ୍ତି ପଦଯାତ୍ରା। ସକାଳେ ରଘୁନାଥଙ୍କୁ ଖୋଜାଖୋଜି ଆରମ୍ଭ ହେଲା। ଜମିଦାର ଘର ପିଲା ଗୋବର୍ଦ୍ଧନ ଦାସ ଗୁରୁ ଯଦୁନନ୍ଦନ ଆଚାର୍ଯ୍ୟଙ୍କ ଘରକୁ ଆସିଲେ, ସେଠି ପାଇଲେନି। ଗୁରୁଦେବଙ୍କ ଠାରୁ ଘଟଣା ଶୁଣିଲେ। ପିତା ଗୋବର୍ଦ୍ଧନ ଜାଣିଲେ ରଘୁନାଥ ବର୍ତ୍ତମାନ ସେମାନଙ୍କୁ ଫାଙ୍କିକି ପଳେଇ ଯାଇଛି। ଘରେ କ୍ରନ୍ଦନର ରୋଳ ଉଠିଲା, ଚତୁର୍ଦିଗରେ ଖୋଜାଖୋଜି କରାଗଲା, କିନ୍ତୁ ରଘୁନାଥଙ୍କୁ କେହି ପାଇଲେ ନାହିଁ। ଗୋବର୍ଦ୍ଧନ ଦାସ କଣ କଲେ ନା ପୁତ୍ରର ଖବର ପାଇବା ପାଇଁ ନୀଳାଚଳ ଆଡ଼କୁ ଯୋଉ ଶିବାନନ୍ଦ ସେନ ଏବଂ ତାଙ୍କର ଦଳ ଆସୁଥିଲେ ସେମାନଙ୍କ ପାଖକୁ ଗୋଟେ ଚିଠି ପ୍ରେରଣ କରି ସେବକକୁ ପଠେଇଲେ, ହୁଏତ ସେଠିକି ଚାଲି ଯାଇଥିବ ଏହା ଭାବିକି। ଶିବାନନ୍ଦ ସେନ ପତ୍ର ପାଇ ସବୁ କଥା ବୁଝିଗଲେ, ଜଣାଇଦେଲେ ଯେ ରଘୁନାଥ ଆସିନାହାନ୍ତି, ହୁଏତ ଆଫ୍ଟରୱାର୍ଡସ ଆସିପାରନ୍ତି, ଅନ୍ୟ କୌଣସି ପଥରେ କାଳେ ସେ ଚାଲି ଯାଇଥାଇପାରନ୍ତି, ଏମିତି ତାଙ୍କୁ ବୁଝେଇକି ପଠେଇଦେଲେ। ଲୋକମାନେ ଆସି ହିରଣ୍ୟ ଗୋବର୍ଦ୍ଧନକୁ ଖବର ଦେଲେ। ତାପରେ ରଘୁନାଥ ଛତ୍ରଭୋଗ ପଥରେ ପୁରୀ ଆଡ଼କୁ ଆସିଲେ। ଭକ୍ଷଣ ନାହିଁ, ଖାଲି କୋଉଠି କ୍ଷୀର ମିଳିଲା ନ ମିଳିଲା, ଏବଂ ଦେହ ବହୁତ ଦୁର୍ବଳ। କ୍ଷୁଧା ନାହିଁ ବାଧେ ଚୈତନ୍ୟ ଚରଣ ପ୍ରାପ୍ତି ମନ, କଭୁ ଚର୍ବଣ କଭୁ ରନ୍ଧନ କଭୁ ଦୁଗ୍ଧ ପାନ। ଖାଇବା ପିଇବାର କିଛି ଠିକଣା ନାହିଁ। ଯବେ ଯେଇ ମିଲେ ତାହା ରାଖେ ନିଜ ପ୍ରାଣ। ଏକ ମାସର ପଥକୁ ପୁରୀକୁ ଆସିବାକୁ ହୁଗୁଳି ଜିଲ୍ଲାରୁ ଲାଗୁଥିଲା ଏକ ମାସ, କିନ୍ତୁ ତାଙ୍କୁ 12 ଦିନ ଲାଗିଲା। ସେ ଏତେ ସ୍ପିଡରେ ଚାଲୁଥିଲେ ମହାପ୍ରଭୁଙ୍କ ନାମ ସ୍ମରଣ କରି। ମାତ୍ର 3 ଦିନ ଭୋଜନ କରିଛନ୍ତି। Are you ready to do that? I can get mercy of Krishna or Mahaprabhu. Do that and get the mercy. ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ବିଷୟରେ ଖବର ନେଲେ। ତାପରେ ଦୂରରୁ ଦଣ୍ଡବତ କଲେ। ମୁକୁନ୍ଦ ଏହା ଦେଖି ମହାପ୍ରଭୁଙ୍କୁ ଜଣାଇଲେ ଯେ ରଘୁନାଥ ଆସିଛନ୍ତି, ଆପଣଙ୍କୁ ଦଣ୍ଡବତ କରୁଛନ୍ତି। ମହାପ୍ରଭୁ କହିଲେ, ଆଣ ରଘୁନାଥକୁ, ଆଣ ମୋ ପାଖକୁ। ଯେମିତି ରଘୁନାଥ ଗଲେ, ମହାପ୍ରଭୁ ପୁନର୍ବାର ତାଙ୍କ ସ୍ଥାନରୁ ଉଠି ରଘୁନାଥଙ୍କୁ ଆଲିଙ୍ଗନ କଲେ। ମହାପ୍ରଭୁଙ୍କୁ ଆଲିଙ୍ଗନ ମାନେ you are getting Krishna Prem. ଏଠି ଜଣେ କେବଳ ଆଲିଙ୍ଗନ କରୁଥିଲେ ଆମର ଜିବିସି ବଡି ଭିତରେ, ସନ୍ନ୍ୟାସ ସମାଜ ଭିତରେ। ସେ ଚାଲିଗଲା ପରେ ଆଲିଙ୍ଗନ ପ୍ରଥାଟା ଲୋପ ପାଇଗଲା। କିଏ ସେ? କିଏ ସେ କହିବ କୁହ? ଘୋଷ ନାଇଁ, ମୁଁ ତାକୁ ପଚାରୁଛି, ତୁମେ କାହିଁ ତୁମେ ହାତ ଟେକିଥାନ୍ତ? କିଏ? ଭକ୍ତିଚାରୁ ସ୍ୱାମୀ ମହାରାଜ, ଆଲିଙ୍ଗନ ପ୍ରଦାତା ଗୁରୁ, ତାଙ୍କ ପରେ ଆଉ କେହି ନାହାନ୍ତି। କିନ୍ତୁ ମହାପ୍ରଭୁ ଏଠି ରଘୁନାଥ ଦାସଙ୍କୁ ଆଲିଙ୍ଗନ କଲେ। ମହାପ୍ରଭୁଙ୍କର ସ୍ନେହ ଆଲିଙ୍ଗନରେ ସେ ଯୋଉ ପଥକ୍ରାନ୍ତ ତାଙ୍କର ଯୋଉ କଷ୍ଟ ଥିଲା ସବୁ ଦୂର ହେଇଗଲା, ପ୍ରେମାଶ୍ରୁ ବହିବାରେ ଲାଗିଲା। ମହାପ୍ରଭୁ କହିଲେ, ରଘୁନାଥ, କୃଷ୍ଣ ବଡ଼ କରୁଣାମୟ, ତୁମକୁ ବିଷୟ ବିଷ୍ଠା ଗର୍ତ୍ତରୁ ଉଦ୍ଧାର କଲେ। ଆମେ ସମସ୍ତେ ବିଷୟ ବିଷ୍ଠା ଗର୍ତ୍ତରେ ଅନେକ ଅଛନ୍ତି, ଖୁସି ହେଉଛନ୍ତି, ଆନନ୍ଦରେ ଅଛନ୍ତି, ପିଲା ଛୁଆ ପରିବାର ଧନ ସମ୍ପତ୍ତି ଆଦି। ମହାପ୍ରଭୁ କହୁଛନ୍ତି କୃଷ୍ଣ କୃପା କଲେ ତମକୁ ବିଷୟ ବିଷ୍ଠା, ଏଇଗୁଡ଼ା ସବୁ ବାଲାନ୍ସ ଫାଲାନ୍ସ this that ସବୁ ରହିଛି। ମହାପ୍ରଭୁ ବିଷୟ ବିଷ୍ଠା, ତମକୁ ବିଷୟ ବିଷ୍ଠାର ଯୋଉ ଗାତଟା ଅଛି, ଗାତରେ ବସିଲେ କେହି ବାହାରି ପାରିବ, କିନ୍ତୁ ତମକୁ ମହାପ୍ରଭୁ କୃଷ୍ଣ ଉଦ୍ଧାର କଲେ। ଏବଂ ରଘୁନାଥ କହିଲେ, ମୁଁ କୃଷ୍ଣ କୃପା କ'ଣ ଜାଣେ ନା, ଆପଣଙ୍କ କୃପାରୁ ମୁଁ ଉଦ୍ଧାର ପାଇଛି ଏତିକି ଜାଣେ। ତ ମହାପ୍ରଭୁ ତାଙ୍କୁ କହିଲେ, ତୁମର ବାପା ବଡ଼ ବାପା ବିଷୟକୁ ସୁଖ ବୋଲି ମନେ କରନ୍ତି, ସେମାନେ ବ୍ରାହ୍ମଣର ସେବା କରି ପୁଣ୍ୟ ଅର୍ଜନ କରନ୍ତି, ସେମାନେ ଅଭିମାନ କରନ୍ତି ବଡ଼ ଦାନୀ ବୋଲି, ସେମାନେ ଶୁଦ୍ଧ ବୈଷ୍ଣବ ନୁହନ୍ତି, ବୈଷ୍ଣବ ପ୍ରାୟ। ଅତଏବ ଯାବତୀୟ ସତ୍କାର୍ଯ୍ୟ ବିନିମୟରେ ସେମାନେ ବିଷୟ ବଢ଼ାନ୍ତି। ତମେ ଯୋଉ ଯାଉଛ ସବୁ ବିଷୟ ଲୋକଙ୍କର ଉତ୍ସବ ପାଇଁ ପଇସା ଆଣିବେ, କାହିଁ ପଇସା ଦଉଛନ୍ତି? ଦେଲେ ମୋର କିଛି ପଇସା ବଢ଼ିବ, ମୋର କିଛି ଇନକମ୍ ବଢ଼ିବ, ମୋର ବିଜନେସ୍ ବଢ଼ିବ, ମୋର ଧନ ବଢ଼ିବ। ନହେଲେ ସେ ସାମାନ୍ୟରେ ଦେବେ କି? ଦେବେନି ଜମା, ବହୁତ ଡିଫିକଲ୍ଟ। ଆଉ ଓଡ଼ିଶା ତ ନମ୍ବର 1, ବିହାର ସେକେଣ୍ଡ, ଥାର୍ଡ ବେଙ୍ଗଲ, ତାପରେ ଅନ୍ୟ ଜିଲ୍ଲା ରାଷ୍ଟ୍ର ଥିବ। ତେଣୁ ଓଡ଼ିଶାରେ ଯିଏ କଲେକ୍ସନ କରିଛି ସେ ଜାଣିଛି ଓଡ଼ିଶା ଅବସ୍ଥା କ'ଣ। ଆଉ ଗୁରୁଦେବ ଆମକୁ 30 ବର୍ଷ କାଳ ଦେଇଥିଲେ ଫଣ୍ଡ ରେଜିଂ କର ଓଡ଼ିଶାରୁ, ମୁଁ ମନ୍ଦିର ତିଆରି କରିବି। ଗୁରୁଦେବ ଆପଣଙ୍କ କୃପା, not at all possible, still try, Krishna has his mercy. ତେଣୁ ଯାହା ଆସିଛି ଗୁରୁଦେବଙ୍କ କୃପାରୁ ବର୍ତ୍ତମାନ ଭକ୍ତମାନେ ଲାଗିଛନ୍ତି। ତେବେ ବିଷୟ ବନ୍ଧନରୁ ମୁକ୍ତି ପାଇବାର ଉପାୟର ସନ୍ଧାନ ସେମାନେ ରଖନ୍ତି ନାହିଁ। ବିଷୟରେ ଏପରି ପ୍ରଭାବ ମନୁଷ୍ୟଠାରେ ମନ୍ଦ ପ୍ରବୃତ୍ତି ଆଣିଦେବ। ଯଦି ବିଷୟର ଅନ୍ନ ଆଣିଲ, ଅର୍ଥ ଆଣିଲ, ଗୁରୁକୃଷ୍ଣଙ୍କ ସେବାରେ ବିନିଯୋଗ ନ କଲ, ପ୍ରଭାବିତ ହେବ, ସଂସାରୀ ବନିଯିବ, ରେଗୁଲେଟରୀ ପ୍ରିନ୍ସିପଲ ବ୍ରେକ୍ କରିବ, ସାଧନ ଭଜନ ହବ ନାହିଁ, ଷୋଳମାଳା ଜପ ହବ ନାହିଁ। ବି ସିଓର। ମହାପ୍ରଭୁଙ୍କ ଜରିଆରେ, ମହାପ୍ରଭୁ ରଘୁନାଥଙ୍କ ଜରିଆରେ ଶିକ୍ଷା ଦଉଛନ୍ତି। ବିଷୟରେ ଏପରି ପ୍ରଭାବ ମନୁଷ୍ୟଠାରେ ମନ୍ଦ ପ୍ରବୃତ୍ତି ଆଣିଦେବ। ବି ସିଓର, ବି କେୟାରଫୁଲ। ବିଷୟ ଲୋକର ପ୍ରତିଟି ପଇସାକୁ ଆଣି ପ୍ରଣାମ ବାକ୍ସ, ଅଫିସ, ଅଥରିଟି, ଗୁରୁଙ୍କ ପାଖରେ ଅର୍ପଣ କରିଦିଅ ବିନା ଦ୍ୱିଧାରେ। ଦେଖିବ କେତେ ଆନନ୍ଦ ପାଉଛ। ଯେ ରଖିଦେଲ ପଏଜନ। ବିଷୟର ଅନ୍ନ ଖାଇଲେ ମଳିନ ହଏ ମନ, ମଳିନ ହଇଲେ ମଲ ନା ହଏ ଭଜନ। ମୁଁ ତାର ଭୁକ୍ତଭୋଗୀ ମୂକ ସାକ୍ଷୀ। ଗୁରୁଦେବ କହିଥିଲେ ଟୁ ଦି ପାଏ, ମୋ ପାଖରେ ଆଣି ଡିପୋଜିଟ୍ କରିବୁ, ପାଖରେ କିଛି ରଖିବୁ ନାହିଁ। ସବୁ ଦେଇ ଦେଇଥିଲି। ବର୍ତ୍ତମାନ ଲଙ୍ଗୁରାମ ଗିରିଧାରୀ, nothing is there with me other than my body, only little shelter at their lotus feet and a room by our authority, nothing else. ବାହାରକୁ ଯିବି ମାନେ ଭାଇ 5 ଟଙ୍କା ଦବ କି, ଟୋଟୋ ମୋଟୋ ଗାଡ଼ିରେ ଯିବି ବା ଗୋଟେ ମୋ ବସ୍ରେ ଯିବି, ଅଦରୱାଇଜ ମୋର କିଛି ନାହିଁ ଇନକମ୍। ଗୁରୁକୃଷ୍ଣ ପରୀକ୍ଷା କରୁଛନ୍ତି, ବି ସିଓର। ଏକ୍ଜିଷ୍ଟ କରିଛି 42 years because of neglecting Bishay donation. Do it, be peaceful, be careful. Krishna has his mercy upon you. Okay, thank you. ତୋ ନାଁଟା କ'ଣ ଭୁଲିଗଲି? ହେଁ, ସମର୍ପିତ ବ୍ରଜେଶ୍ୱର, ଭେରି ଫାଇନ୍ ନେମ୍, ସମର୍ପିତ ବ୍ରଜେଶ୍ୱର। ଓକେ, ତାପରେ ବର୍ତ୍ତମାନ ରଘୁନାଥ ବିଷୟରୁ ମୁକ୍ତ। ବାପା ବଡ଼ ବାପାଙ୍କୁ ମନେ ମନେ ପ୍ରଣାମ କଲେ। ମହାପ୍ରଭୁ କହିଲେ, ମୋର ଅଜା ନୀଳାମ୍ବର ଚକ୍ରବର୍ତ୍ତୀଙ୍କୁ ସେମାନେ ମିଶନ୍ତି, ଭାଇ ପରି ଦେଖନ୍ତି, ଆଉ ତୁମର ବାପା ବଡ଼ ବାପା ମୋର ଅଜା ହେବେ, ମହାପ୍ରଭୁ କହୁଛନ୍ତି ରଘୁନାଥଙ୍କୁ। ତେଣୁ ଏସବୁ ତୁମକୁ ପରିହାସ ଛଳରେ କହିଲେ। ତାପରେ ସ୍ୱରୂପ ଦାମୋଦର ଡାକି କହିଲେ, ରଘୁନାଥର ଦାୟିତ୍ୱ ତୁମକୁ ଦେଲି। ତାଙ୍କ ନାଁ ହେଲା ସ୍ୱରୂପେର ରଘୁ। ତେଣୁ ସ୍ୱରୂପ ଦାମୋଦର ତାଙ୍କୁ ଗାଇଡ କରୁଛନ୍ତି ବର୍ତ୍ତମାନ ଭକ୍ତିରେ ଅଗ୍ରଗତି କେମିତି କରିବେ, ସବୁ ଗୋଟେ ଗୋଟେ କଥା, ଆଉ ତାଙ୍କ ବୈରାଗ୍ୟ ବିଷୟରେ ମହାପ୍ରଭୁଙ୍କୁ ରିପୋର୍ଟ କରୁଛନ୍ତି। ତେଣୁ ସ୍ୱରୂପ ଦାମୋଦର ତାଙ୍କୁ ଭୃତ୍ୟ ଜ୍ଞାନରେ ଅଙ୍ଗୀକାର କଲେ। ସେ ଖ୍ୟାତ ହେଲେ ସ୍ୱରୂପେର ରଘୁ। ରଘୁନାଥଙ୍କୁ ସମୁଦ୍ର ସ୍ନାନ, ଜଗନ୍ନାଥ ଦର୍ଶନ କରାଇ ଆଣି ପ୍ରସାଦ ସେବନ କରାନ୍ତି ସ୍ୱରୂପ ଦାମୋଦର। ତାପରେ ସେମାନେ ଗୋବିନ୍ଦଙ୍କ ପାଖକୁ ଆସନ୍ତି। ମହାପ୍ରଭୁଙ୍କର ଭୋଜନ ଅବଶେଷ ପାତ୍ର ରଘୁନାଥଙ୍କୁ ଦିଆଯାଏ, ରଘୁନାଥ ତା ସେବନ କରନ୍ତି। ତାପରେ ଆସ୍ତେ ଆସ୍ତେ ସେ ଭଜନରେ ପ୍ରବୃତ୍ତ ହେଲେ। 5 ଦିନ ରଘୁନାଥ ପୁରୀରେ ମହାପ୍ରଭୁଙ୍କ ନିକଟରୁ ଭୋଜନ କଲେ, ତତ୍ପରେ ସାରା ଦିନ ଭଜନ କଲେ। ରାତିରେ ସିଂହାସ ଦ୍ୱାରରେ ଛିଡ଼ା ହୋଇ ମାଗି କରି ଖାଉଥିଲେ। ବୈରାଗ୍ୟ କେମିତି ମ୍ୟାନିଫେଷ୍ଟ କରୁଛି। ବୈରାଗ୍ୟଟା ତୁମେ ଆଚରଣ କରିବା ମାନେ କୃତ୍ରିମରେ କରିବା ଦରକାର ନାହିଁ। ତମର ଭଜନ, ତମର ସାଧୁସଙ୍ଗ, ତମର ସେବା, ଆଉ ତମର ଯୋଉ ଗ୍ରନ୍ଥ ଅଧ୍ୟୟନ କରୁଛ, ଆଉ ତା ସାଙ୍ଗରେ ଏଇ ମହାପ୍ରଭୁଙ୍କର ନାମ ଜପ ସିରିୟସଲି ହରେ କୃଷ୍ଣ ମହାମନ୍ତ୍ର କରୁଛ, ତା ଜରିଆରେ ଏଇଟା ମ୍ୟାନିଫେଷ୍ଟ କରିବ।
ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ମର୍କଟ ବୈରାଗ୍ୟ କରିବ, ମାଙ୍କଡ଼ ଭଳିଆ ଅସୁବିଧାରେ ପଡ଼ିବ। ସେଥିପାଇଁ ମହାପ୍ରଭୁ କହିଲେ, ମର୍କଟ ବୈରାଗ୍ୟ ନାକର ଲୋକ ଦେଖାଣିଆ। ଲୋକ ଦେଖିବେ ନାଲି ପିନ୍ଧିଛି, ଲଣ୍ଡା ହେଇଛି, ମାଳି ପକେଇଛି, ଜପା ମାଳି ଅଛି, ବାବା ଇସ୍କନ ସେ। ନୋ ନୋ ନୋ, ସେମାନେ ଦେଖନ୍ତୁ, don't show ଇଟ୍। ତୁମ ଭିତର ଭାବ ମହାପ୍ରଭୁ ଜାଣିବେ, ସେ ଅନୁସାରେ ବୈରାଗ୍ୟଟା ଇଏ କରିବେ, ଉଦ୍ରେକ କରିବେ। ଯଥାର୍ଥ ବୈରାଗ୍ୟ ହେ ବିଷୟ ବୈରାଗ୍ୟ, ଆତ୍ମାର ଉତ୍କର୍ଷାର ଜ୍ଞାନେ ଅନୁରାଗ। ବ୍ୟାଖ୍ୟା ଅଛି ଚୈତନ୍ୟ ଚରିତାମୃତର, ଏଠି ପ୍ରୟୋଜନ ନାହିଁ ବର୍ତ୍ତମାନ ତାକୁ, କାହିଁକିନା ସମୟ ସାପେକ୍ଷ। ଯେତେବେଳେ ସେ ସିଂହଦ୍ୱାରରେ ଛିଡ଼ା ହେଇକି ଭିକ୍ଷା କଲେ, ଅନ୍ତର୍ଯାମୀ ମହାପ୍ରଭୁ ଜାଣିପାରିଲେ ରଘୁନାଥ ମୋ ପାଖକୁ ଆସୁନି, 5 ଦିନ ପରେ ପ୍ରସାଦ ନଉନି, ତାହେଲେ କୋଉଠି ସେ ପ୍ରସାଦ ନଉଛି? ତ ଗୋବିନ୍ଦଙ୍କୁ ଲକ୍ଷ୍ୟ କରି ଜିଜ୍ଞାସା କଲେ, ରଘୁନାଥ ଆସି ପ୍ରସାଦ ନଉଛି କି? ଗୋବିନ୍ଦ କହିଲେ, ଏଠାରେ ପ୍ରସାଦ ନେବା ବନ୍ଦ କରିଦେଇଛନ୍ତି, ରାତିରେ ସିଂହଦ୍ୱାରରୁ ମାଗିକି ଖାଉଛନ୍ତି। ଧନାଢ୍ୟ ପରିବାରର ପିଲା, ହିରଣ୍ୟ ମଜୁମଦାର ଆଉ ଗୋବର୍ଦ୍ଧନ ମଜୁମଦାର ପିଲା, ବର୍ତ୍ତମାନ ସେ ପୁରୀ ବଡ଼ଦାଣ୍ଡକୁ ଆସି ସିଂହଦ୍ୱାରରେ ଭିକ୍ଷା କରି ଖାଉଛନ୍ତି। ଏହା ଶୁଣି ମହାପ୍ରଭୁ କହିଲେ, ବୈରାଗୀ କରିବେ ସଦା ନାମ ସଂକୀର୍ତ୍ତନ, ମାଗିଆ ଖାଇଆ କରେ ଜୀବନ ଧାରଣ, ବୈରାଗୀ ହଇଆ ଯେବା କରେ ପରାପେକ୍ଷା, କାର୍ଯ୍ୟ ସିଦ୍ଧି ନହି କୃଷ୍ଣ କରେ ନା ଉପେକ୍ଷା। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଉପଦେଶ ଦେଲେ କଣ ନା, ଆହୁରି ଅଛି ତା ଦେହରେ, ବୈରାଗୀ ହଇଆ କରେ ଜିହ୍ୱାର ଲାଳସ, ପରମାର୍ଥ ଯାଏ ଆର ହଏ ରସେର ବସ, ବୈରାଗୀର କୃତ୍ୟ ସଦା ନାମ ସଂକୀର୍ତ୍ତନ, ଶାକ ପତ୍ର ଫଳମୂଳେ ଉଦର ଭରଣ, ଜିହ୍ୱାର ଲାଳସେ ଜେଇ ଇତି ଉତି ଧାୟ, ଶିଷ୍ଣୋଦର ପରାୟଣ କୃଷ୍ଣ ନାହିଁ ପାୟ। ମହାପ୍ରଭୁଙ୍କ ଉପଦେଶ କେମିତି ବଦଳୁଛି। ମହାପ୍ରଭୁ ଜଗତକୁ ଶିକ୍ଷା ଦେବା ପାଇଁ ରଘୁନାଥଙ୍କୁ ଲକ୍ଷ୍ୟ କରି ଏ ସମସ୍ତ କଥା କହିଲେ। ବାସ୍ତବରେ ରଘୁନାଥ ସର୍ବତ୍ୟାଗୀ, ନିଷ୍କିଞ୍ଚନ ବୈଷ୍ଣବ ଶ୍ରେଷ୍ଠ ଅଟନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ସେ କୌଣସି ଜିଜ୍ଞାସା କରନ୍ତି ନାହିଁ। ସ୍ୱରୂପ ଦାମୋଦରଙ୍କ ଦ୍ୱାରା ବା ଅନ୍ୟ କାହା ଦ୍ୱାରା ଜିଜ୍ଞାସା କରାନ୍ତି। ଦିନେ ରଘୁନାଥ ସ୍ୱରୂପ ଦାମୋଦରଙ୍କ ଦ୍ୱାରା ନିଜର କର୍ତ୍ତବ୍ୟ ଅକର୍ତ୍ତବ୍ୟ ସମ୍ବନ୍ଧରେ ଜିଜ୍ଞାସା କଲେ। ମହାପ୍ରଭୁ ତାର ଉତ୍ତରରେ କହିଲେ, କଣ କହିଲେ? ଗ୍ରାମ୍ୟ କଥା ନା ଶୁଣିବେ, ଗ୍ରାମ୍ୟ କଥା ନା କହିବେ, ভালো না খাইবে আর ভালো না পরিবে, অমানি মানদ হইয়া কৃষ্ণ নাম সদা লবে, ব্রজে রাধা কৃষ্ণ সেবা ମାନସେ କରିବେ। ମହାପ୍ରଭୁଙ୍କ ଶ୍ରୀମୁଖରେ ଅମୃତମୟ ଉପଦେଶ ଶୁଣି ରଘୁନାଥ ସାଷ୍ଟାଙ୍ଗ ବନ୍ଦନା କଲେ। ମହାପ୍ରଭୁ ସ୍ନେହରେ ରଘୁନାଥକୁ ଆଲିଙ୍ଗନ କଲେ। ଦିନେ ଶିବାନନ୍ଦ ସେନ ରଘୁନାଥଙ୍କ ନିକଟରେ ତାଙ୍କ ପିତାଙ୍କ ଯାବତୀୟ ଚେଷ୍ଟା କଥା ଆସି କହିଲେ। ରଥଯାତ୍ରା ଶେଷ ହେଲା ପରେ ଗୌଡ଼ ଦେଶର ଭକ୍ତଗଣ ମହାପ୍ରଭୁଙ୍କ ଆଜ୍ଞା ନେଇ ସ୍ୱଦେଶକୁ ଫେରିଗଲେ। ଗୋବର୍ଦ୍ଧନ ଦାସ ମଜୁମଦାରଙ୍କ ପ୍ରେରିତ ଲୋକ ଶିବାନନ୍ଦ ସେନଙ୍କ ଗୃହକୁ ଆସି ତାଙ୍କଠାରୁ ରଘୁନାଥଙ୍କ ସମ୍ବନ୍ଧୀୟ ସମସ୍ତ କଥା ଶୁଣିଲେ। ଏହାପରେ ଗୋବର୍ଦ୍ଧନ ଦାସ ରଘୁନାଥଙ୍କ ନିକଟକୁ ଜଣେ ବ୍ରାହ୍ମଣ, ଏକ ଭୃତ୍ୟ ଓ 400 ଟଙ୍କା ସେତେବେଳେ ପ୍ରେରଣ କରିଥିଲେ। 500 ବର୍ଷ ତଳେ 400 ଟଙ୍କା କେତେ ମୂଲ୍ୟ ହବ? ବହୁତ କ୍ରୋର୍ସ ଆଣ୍ଡ କ୍ରୋର୍ସ ରୁପିଜ। ତ ରଘୁନାଥ ତାହାକୁ ଗ୍ରହଣ ନ କରି ପ୍ରଭୁଙ୍କ ସେବା ନିମିତ୍ତ କିଛିଟା ଗ୍ରହଣ କଲେ। ମାସେ 2 ଦିବସ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରି ଭୋଜନ କରାଇଲେ ରଘୁନାଥ। ମାସେ ଆଉ 2 ଦିନ, 2 ବର୍ଷ ଏହିପରି କଟିଗଲା। ତତ୍ପରେ ମହାପ୍ରଭୁଙ୍କ ନିମନ୍ତ୍ରଣ ବନ୍ଦ କରିଦେଲେ। ଦିନେ ସ୍ୱରୂପ ଦାମୋଦର ଗୋସ୍ୱାମୀ ରଘୁନାଥଙ୍କୁ ଜିଜ୍ଞାସା କଲେ, ପ୍ରଭୁଙ୍କ ଭୋଜନ ଆମନ୍ତ୍ରଣ କାହିଁକି ବନ୍ଦ କଲ? ବୈରାଗ୍ୟ ପରୀକ୍ଷା ହଉଛି। ରଘୁନାଥ କହିଲେ, ବିଷୟର ଅନ୍ନରେ ପ୍ରଭୁଙ୍କ ମନ ପ୍ରସନ୍ନ ହେଉନାହିଁ। ମୋ ଅନୁରୋଧରେ ନଉଛନ୍ତି, ପିତାଙ୍କର ଅର୍ପିତ ଧନ ଜରିଆରେ ମୁଁ ଭୋଜନ ଦଉଛି, କିନ୍ତୁ ତାଙ୍କ ମନ ପ୍ରସନ୍ନ ହେଉନାହିଁ। ମୋର ଅନୁରୋଧରେ ସେ ନିମନ୍ତ୍ରଣ ସ୍ୱୀକାର କରନ୍ତି। ଏ ନିମନ୍ତ୍ରଣରେ ପ୍ରତିଷ୍ଠା ଛଡ଼ା ଆଉ କିଛି ନାହିଁ। କାରଣ ପିତାଙ୍କର ପ୍ରତିଷ୍ଠା ନା, ଦେଲୁ ଏତିକି ଆସିବ ଏତେ, ଆମର ପ୍ରତିଷ୍ଠା ବଢିବ, ଆମେ ଏତେ ବଡ଼ ଦାନୀ, ଆମେ ଏତେ ଦାନ କଲୁ। ଯେମିତି ମୁକେଶ ଅମ୍ବାନୀକୁ ଗୋଟେ ପଢୁଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିରେ ବମ୍ବେରେ, ତା ଗୁରୁ ପ୍ରଫେସର ଗଲେଣି ବୋଧେ କୁଆଡ଼େ କ'ଣ ଅଛନ୍ତି, ତାଙ୍କୁ ଡକେଇଥିଲା। ସେ କଲେଜକୁ ସେ ଦାନ କଲେ 351 କୋଟି ଟଙ୍କା। କହିଲେ ଏଇଟା ଗୁରୁ ଦକ୍ଷିଣା। ଆମର ଯଦି ଟିକେ ଗୁରୁ ଦକ୍ଷିଣା ଦିଅନ୍ତା, ମନ୍ଦିର ଫନ୍ଦିର ସବୁ ଏକଦମ ୱେଲ୍, ମାନେ ଫେଷ୍ଟିଭାଲ ସହିତ ବଡ଼ ହେଡ଼ା କହୁଛି ପ୍ରତିବର୍ଷ ଫେଷ୍ଟିଭାଲରେ ଆଣ୍ଡ ନ୍ୟୁ ପ୍ରୋଜେକ୍ଟରେ। ତମେମାନେ କିଏ ଗୋଟେ ସେ ପ୍ରକାର ଅନଆଲର୍ଟ ଡିଭୋସନାଲ ସର୍ଭିସରେ ଗୁରୁଙ୍କର ସରେଣ୍ଡର ସୋଲ ବାହାରୁନ, ତମେ ଗୁରୁ ଦକ୍ଷିଣା ଦିଅନ୍ତେ, ମନ୍ଦିରଟା ଅସୁବିଧାରୁ ବର୍ତ୍ତି ଯାଆନ୍ତା। ଓକେ କରିବ? ତ ଏହିପରି ଭାବରେ ତାର ହେଲା। ସେ କହିଲେ ଯେ ମହାପ୍ରଭୁ ଶୁଣିଲେ ସବୁ କଥା, କହିଲେ ବିଷୟର ଅନ୍ନ ଖାଇଲେ ମଳିନ ହଏ ମନ, ମଳିନ ମନ ହଇଲେ ନହେ କୃଷ୍ଣେର ସ୍ମରଣ। ବିଷୟର ଅନ୍ନ ଆଣିଲ, ଦାନ ଆଣିଲ, ରଖିଲ, ଭୋଜନ କଲ, ତାଙ୍କ ପାଖକୁ ଗଲାନି, ଗୁରୁଙ୍କ ପାଖକୁ ଗଲାନି, ମନ ଚଞ୍ଚଳ ହେଲା, ଆଉ ଭଜନ ନାହିଁ। Turn towards, you turn towards ସଂସାର ଦଶା। ଆରେ କଣ ପିଲା ତୁ ଫେରି ଆସିଲୁ? ନା ମୁଁ ରୋଜଗାର କରିକି ଫେରିଛି। କଣ କରିବୁ? ନା ତୁମ ମାନଙ୍କର ସେବା କରିବି। ବୈରାଗୀ ଆସିଥିଲେ ତାଙ୍କ ପାଇଁ ସେବା କରିବା, ପଇସା ନେବା ପାଇଁ? ପଇସା ନେଇକି ଏଠି ସେବା ହୁଏ? ତେଣୁ ବୈରାଗୀ ହେବା ପରିବର୍ତ୍ତେ ମନଟା ଟର୍ନ କଲା ବିଷୟ ସୁଖ ଆଡୁ। ଯୁଆଡୁ ଆସିଥିଲ ପୁଣି ବାନ୍ତାସି ହେଲ, ଯୋଉ ବାନ୍ତିକୁ ଅ କରି ଥିଲ ପୁଣି ତାକୁ ଯାଇ ଚାଟିଲ। ଗୁରୁଦେବ କହନ୍ତି ଏଇଟା ବାନ୍ତାସି, ତା ଭକ୍ତ ନୁହନ୍ତି। ଓକେ, ଏହିପରି ଭାବରେ ରଘୁନାଥଙ୍କର ଆଗ୍ରହରେ କେବଳ ମୁଁ ଆମନ୍ତ୍ରଣ ନିମନ୍ତ୍ରଣ ସ୍ୱୀକାର କରୁଥିଲି। ଏହାପରେ ରଘୁନାଥ ସିଂହଦ୍ୱାରରେ ଖାଇବା ଛାଡ଼ି ଛତ୍ରକୁ ଯାଇ ମାଗି ମାଗି ଖାଇବାକୁ ଲାଗିଲେ। ସେ ଛତ୍ର ଲାଗୁଥିଲା ଆଗରୁ, ସବୁ ମହାପ୍ରସାଦ ଦିଆଯାଏ, ଭଦ୍ର ବ୍ୟକ୍ତିମାନେ ଦିଅନ୍ତି ଭଣ୍ଡାରା, ତାକୁ ଛତ୍ର କୁହାଯାଏ। ତ ଅନ୍ତର୍ଯ୍ୟାମୀ ମହାପ୍ରଭୁ ଜାଣିଲେ ଯେ, ଜିଜ୍ଞାସା କଲେ ରଘୁନାଥ ଏବେ କଣ କରୁଛି? ତ ସେ କହିଲେ ସିଂହଦ୍ୱାରରେ ମାଗିକି ଖାଉଛି? ନା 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 ନା, ସେ ଏବେ ସିଂହଦ୍ୱାରରେ ମାଗି ଖାଇବା ବନ୍ଦ କରି ଛତ୍ରରେ ମାଗିକି ଖାଉଛନ୍ତି। ମହାପ୍ରଭୁ କଣ କହିଲେ? ପ୍ରଭୁ କହେ ବାଲ କହିଲ ଛାଡ଼ିଲ ସିଂହ ଦ୍ୱାର, ସିଂହଦ୍ୱାରେ ଭିକ୍ଷାବୃତ୍ତି ବେଶ୍ୟାର ଆଚାର। କେଡ଼େ ହେଭି ପଞ୍ଚିଂ କରୁଛନ୍ତି ମହାପ୍ରଭୁ ରଘୁନାଥଙ୍କ ଫେସରେ। ସିଂହଦ୍ୱାରରେ ଭିକ୍ଷାବୃତ୍ତି କରୁଛି, ଏଡ଼େ ବଡ଼ ଲୋକର ପିଲା ହେଇକି ଭକ୍ତ ହବ, ବୈରାଗ୍ୟ ହବ, ବେଶ୍ୟାର ଆଚରଣ କରୁଛି। କାରଣ ତମେ ହାତ ପତେଇଛ, କଣ ସବୁ ଭିକ୍ଷା ଦଉଛନ୍ତି କି ସେଠି? ନା, କିଏ ମୁହଁ ମୋଡ଼ି ଦେଇ ପଳଉଛି, କିଏ କିଛି ପଇସା ଦଉଛି, କିଏ ପ୍ରସାଦ ଅନ୍ନ କିଛି ଦଉଛି, ନହେଲେ କିଏ ଗାଳି ଗୁଲଜ କରି ଯାଉଛି। ସମସ୍ତେ ଦିଅନ୍ତିନି ପୁରୀ ମନ୍ଦିରରେ। ସିଂହଦ୍ୱାର ଦେଖ, ଥରେ ଟେଷ୍ଟ କରି ଦେଖ। I had tested it, I had tested that. I am practically admitting my truth to you. I had got that experience by the mercy of Srila Gurudev. ମୋ ସାଙ୍ଗରେ ଜଣେ ବରିଷ୍ଠ ଗୁରୁ ଭ୍ରାତା ଯାଇଥିଲେ। What you are doing? You don't ask. I am begging. I am begging everybody, Mahaprasadam. I want to see how merciful Mahaprabhu is. ଲୋକ ମୁହଁକୁ ଅନଉଥାନ୍ତି, ଦଉଥାନ୍ତି, ମୁହଁକୁ ଅନଉଥାନ୍ତି, ଦଉଥାନ୍ତି। ମୋର ସେ ଘୋଡ଼ା ଭର୍ତ୍ତି ହେଇଗଲା। ମୁଁ କହିଲି, I am enough, I can't consume this much. Will you want to take? Ah, I want. Why? ଦିଆ, ତାହାର ଅଇଁଠା ମୁଁ କ'ଣ ଖାଇବି? ମୋର ଗୁରୁ ଭାଇ, ବରିଷ୍ଠ ଗୁରୁ ଭ୍ରାତା। I don't care to you. This is ବୈରାଗ୍ୟ। ବୈରାଗ୍ୟ ଆଚରଣ କରିବ ତ କରିକି ଦେଖ, ନହେଲେ ଆଚରଣରେ ଦେଖ ବା କାହା ଦ୍ୱାରା ଗୁରୁ କରଉଛନ୍ତି ଦେଖ। ମୁଁ ଖାଇବିନି କଣ ତ ହେଇଯାଇଥାନ୍ତା ଟିବି ନା କ୍ୟାନ୍ସର ହେଇଯାଇଥାନ୍ତା। ମହାପ୍ରସାଦ କହୁଛୁ ପୁରୀ ଧାମରେ, ଆନନ୍ଦ ବଜାର ଭିତରେ, why you are so much have allergy? Why? No faith on Mahaprasad, no prasad, no faith on Shastra, no faith on your Guru's order. କିଛି ମତେ କହିଲେ, ରାଗିକି ମୋ ଉପରେ ପାଚି କିଛି କରିପାରିବନି, ମୁଁ ଭିଖାରୀ, ସବୁ ଛାଡ଼ିଛି, ଭିଖାରୀ ଧରିଛି ମହାପ୍ରସାଦ, ନେଲେ ନିଅ ନହେଲେ ନାହିଁ। ସେ ନିଜେ ମହାପ୍ରସାଦ କ୍ରୟ କରି ଖାଇଲେ, ମୋର ସେ ଭିକ୍ଷା ଇଏରୁ ଥଳିରୁ ସେ କିଛି ନେଲେନି। ଯା ତମେ ତମର ବୁଝ, ମୁଁ ମୋର ବୁଝିବି। ବୈରାଗ୍ୟଟା କୃଷ୍ଣଗୁରୁ ପରୀକ୍ଷା ନେବେ। ଫେଲ୍ ହେଇଗଲ ବାବା, ପୁଣି turn to the pavilion. But ଲାଭ କ'ଣ ହେଲା ସେଠି? ଅଲ୍ଟିମେଟଲି ମହାପ୍ରଭୁ ଯେତେବେଳେ ଏଇଟା କହିଲେ, ରଘୁନାଥଙ୍କ ଆଚରଣ ଖୁସି ହେଲେ ଏବଂ ଅନେକ ଦିନ ରଘୁନାଥଙ୍କୁ ଡାକି ମହାପ୍ରଭୁ କହିଲେ ଯେ ମୋ ପାଖରେ ଅଛି ଗୋବର୍ଦ୍ଧନ ଶିଳା ଆଉ ଗୁଞ୍ଜାମାଳା, ତମକୁ ଏଇଟା ଦଉଛି, ଆକୁ ରଖିକି ତମେ ପୂଜାପୂଜି କର। ଏଇଟା ଅଦ୍ୟାବଧି ବୃନ୍ଦାବନରେ ଅଛି, ରାଧା ଗୋକୁଳାନନ୍ଦ ମନ୍ଦିରକୁ ଯିବ, ଦେଖିବ ସେଠି ଅଛି ସେଟା। ପ୍ରଭୁ କହେ ଏଇ ଶିଳା କୃଷ୍ଣେର ବିଗ୍ରହ, ଇହାର ସେବା କର ତୁମେ କରିଆଗ୍ରହ। ସାକ୍ଷାତ ମହାପ୍ରଭୁ କୃଷ୍ଣ ଆହୁରି କୃଷ୍ଣଙ୍କୁ ବି ଦଉଛନ୍ତି ତାଙ୍କୁ। ଏହାପରେ ଗୋବର୍ଦ୍ଧନ ଶିଳାକୁ ମହାପ୍ରଭୁ ସାକ୍ଷାତ କୃଷ୍ଣ ଜ୍ଞାନରେ କେତେବେଳେ ହୃଦୟରେ ଧାରଣ କରୁଥିଲେ, କେତେବେଳେ ଅଙ୍ଗରେ ଆଘ୍ରାଣ କରୁଥିଲେ, କେତେବେଳେ ନେତ୍ର ଜଳରେ ସ୍ନାନ କରାଉଥିଲେ। ସେଇ ଗୁଞ୍ଜାମାଳାକୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଦେଲେ ଏବଂ କହିଲେ ତୁମେ ଏହାର ସବୁଦିନ ଉପାସନା କରିବ। 3 ବର୍ଷ ମହାପ୍ରଭୁ ଏ ଶିଳାଙ୍କ ସେବା କରିବା ପରେ ପ୍ରିୟ ରଘୁନାଥଙ୍କୁ ଏହା ଅର୍ପଣ କଲେ। ପୂର୍ବରୁ ଶଙ୍କରାନନ୍ଦ ସରସ୍ୱତୀ ନାମକ ଜଣେ ସନ୍ନ୍ୟାସୀ ବୃନ୍ଦାବନ ଧାମରୁ ଏ ଶିଳା ଓ ଗୁଞ୍ଜାମାଳା ନେଇ ମହାପ୍ରଭୁଙ୍କୁ ବହୁତ ଆଗ୍ରହର ସହିତ ଦେଇଥିଲେ। ମହାପ୍ରଭୁ ସ୍ମରଣ ସମୟରେ ଗୁଞ୍ଜାମାଳାଟି କଣ୍ଠରେ ଧାରଣ କରୁଥିଲେ। ତେଣୁ ପୁରୀରେ ଏଇଟା ତାଙ୍କୁ ଦେଇଛନ୍ତି, ଜଗନ୍ନାଥ ପୁରୀରେ। ରଘୁନାଥ ଜଳ ତୁଳସୀ ଦ୍ୱାରା ସେଇ ଗୋବର୍ଦ୍ଧନ ଶିଳାଙ୍କର ସାତ୍ୱିକ ସେବା କରିବାକୁ ଲାଗିଲେ। ସ୍ୱରୂପ ଦାମୋଦର ପ୍ରଭୁ ଜଳ ପାଇଁ ଏକ କୁଞ୍ଜା ଦେଲେ। ରଘୁନାଥ ଏହିପରି କିଛି ଦିନ ସାତ୍ୱିକ ସେବା ପ୍ରଦାନ କରିବା ପରେ ଦିନେ ସ୍ୱରୂପ ଦାମୋଦର ପ୍ରଭୁ କହିଲେ, ରଘୁନାଥ, ଗିରିଧାରୀଙ୍କୁ ଅତି କମରେ 8ଟି କଉଡ଼ି ମୂଲ୍ୟର ଖଜା ସନ୍ଦେଶ ପ୍ରଦାନ କର। ମହାପ୍ରଭୁ ଦେଇଛନ୍ତି ଗିରିଧାରୀ ଲାଲଙ୍କୁ। ସେଇଦିନଠାରୁ ରଘୁନାଥ 8ଟି କଉଡ଼ିର ଖଞ୍ଜା ସନ୍ଦେଶ ଗିରିଧାରୀଙ୍କୁ ଭୋଗ ଦେବାକୁ ଲାଗିଲେ। ଏହାପରେ ଖୁବ ନିୟମର ସହିତ ଭଜନ କରୁଥିଲେ। 7.5 ପ୍ରହର ଭଜନ କୀର୍ତ୍ତନରେ ଅତିବାହିତ କରୁଥିଲେ। ଆମର ଏଠି ଅଷ୍ଟପ୍ରହର କୀର୍ତ୍ତନ ହୁଏ। ଅଷ୍ଟପ୍ରହର ମାନେ କେତେ ଘଣ୍ଟା? ତାହେଲେ 7.5 ପ୍ରହର କେତେ ଘଣ୍ଟା? 22.5 ଘଣ୍ଟା। ମହାପ୍ରଭୁ 22.5 ଘଣ୍ଟା ଭଜନ କୀର୍ତ୍ତନ କରୁଥିଲେ। ତ ଆମେ କେତେ ଘଣ୍ଟା ଭଜନ କୀର୍ତ୍ତନ କରୁଛେ କୁହ? କହୁନ। 2 ଘଣ୍ଟା ସମୁଦାୟ। ତାହେଲେ ତୁମେ ଆଉ କେତେ ତାହେଲେ ଅଧିକା କେବେ ବଢେଇବ? ଆଜିଠାରୁ ବଢାଅ। 15 ମିନିଟ୍ 15 ମିନିଟ୍ ବଢେଇକି ଯାଅ, ମାସକ ଭିତରେ କେତେ ହେଲା, ବର୍ଷକ ଭିତରେ ହେଲା, ବଢିଯିବ। Because Mahaprabhu wants from you ବୈରାଗ୍ୟ। ବୈରାଗ୍ୟ କରିବାକୁ ହେଲେ ରଘୁନାଥ ଦାସଙ୍କ ଟିଚିଂଟା ବହୁତ ବଢିଆ ଟିଚିଂ। 4 ଦଣ୍ଡ ମାତ୍ର ଆହାର ପାଇଁ ଦେଉଥିଲେ, ଜୀର୍ଣ୍ଣ ବସ୍ତ୍ର ପରିଧାନ କରୁଥିଲେ, ଗାତ୍ର ଆବରଣ ଥିଲା ଏକ ଛିଣ୍ଡା କନ୍ଥା। ଏଥିରେ ଦେଇନି। ତ୍ୟକ୍ତ୍ୱା ତୁର୍ଣ୍ଣମ ଅଶେଷ ମଣ୍ଡଳ ପ୍ରତି ଶ୍ରେଣୀ ସଦା ତୁଚ୍ଛବତ୍ ଭୂତ୍ୱା ଦୀନ ଗଣେଶକୁ କରୁଣୟା କୌପୀନ କନ୍ଥାଶ୍ରିତ, ଛିଣ୍ଡା କନ୍ଥା ଦେହରେ ଗୋଡ଼େଇ ହେଉଥିଲେ। କିଛି ଦିନ ଛତ୍ରରେ ମାଗି ଖାଇବା ପରେ ତାହା ବନ୍ଦ କରି ପରିତ୍ୟକ୍ତ ପଚା ଅନ୍ନ ପ୍ରସାଦ ଆଣି ଜଳରେ ଧୋଇ ଲବଣ ଦେଇ ତାହାକୁ ପ୍ରସାଦ ବୋଲି ଜ୍ଞାନ କରି ସେବନ କଲେ। ପୁରୀରେ ପେଜ ନଳା ଅଛି, ଭାଙ୍ଗିଦେଲେଣି ବୋଧେ, ନାହିଁ ସେଠି ତ ଅଣ୍ଡରଗ୍ରାଉଣ୍ଡ କରିଦେଇଛନ୍ତି, କ'ଣ ନାହିଁ ସେଠି? କ'ଣ ତାଙ୍କର ଗୋଟେ କ'ଣ ପରିକ୍ରମା ମାର୍ଗ କଲେ। ଆଗରୁ ପେଜ ନଳା ଥିଲା, ପୁରା ରୋଷଘରୁ ଡ୍ରେନ୍ ଥିଲା, ପେଜ ନଳାରେ ପେଜ ଆସି ପଡ଼େ, ତା ଦେହରେ କିଛି ଅନ୍ନ ଭାସିକି ଆସେ। ରଘୁନାଥ କ'ଣ କଲେ, ହେ କୋଉ ଦିନ କୋଉ ଅନ୍ନ ଭାସେ ତ କେହି ଜାଣନ୍ତି, ଖାଲ ତୀର ରହିଯାଏ। ରଘୁନାଥ ସେ ଅନ୍ନ ଗୁଡ଼ାକ ସବୁ ଛାଣିକି ଆଣିଲେ, ପାଣିରେ ଧୋଇଲେ, ତାକୁ ଶୁଖେଇଲେ, ତା ଦେହରେ ଲୁଣ ପକେଇକି ତାକୁ ଜଗନ୍ନାଥଙ୍କ ମହାପ୍ରସାଦ ଜ୍ଞାନରେ ସେବନ କଲେ। ତାଙ୍କର ବୈରାଗ୍ୟଟା ଏ ସ୍ତରକୁ ଆସିଲା, ଆଉ ଛତ୍ରଭୋଗ ନେଲେନି। ତ ସ୍ୱରୂପ ଦାମୋଦର ପ୍ରଭୁ ରଘୁନାଥଙ୍କ ଭଜନ କୁଟୀର ଆସି ଦେଖିଲେ ଯେ ସିଏ ପ୍ରସାଦ ଖାଉଛନ୍ତି, ସେ ସେଥିରୁ ଗୋଟେ ମୁଷ୍ଟାନି ଖାଇଦେଲେ। ଖାଇଦେଲା ପରେ ଭାରି ଖୁସି ହୋଇ ତୃପ୍ତ ହେଲେ ଏବଂ ମହାପ୍ରଭୁଙ୍କୁ ଯାଇ କହିଲେ ଯେ ରଘୁନାଥ ଖାସ ପ୍ରସାଦ ପାଉଛି। ତ ମହାପ୍ରଭୁଙ୍କ କଥା, ସ୍ୱରୂପଦାନ କଥା ଶୁଣି, ରଘୁନାଥଙ୍କର ଏଇ ପ୍ରସାଦ ସେବନର କଥା ଶୁଣି ମହାପ୍ରଭୁଙ୍କ ମନରେ ବଡ଼ ଲୋଭ ହେଲା। ଦିନେ ଗୋପନରେ ମହାପ୍ରଭୁ ରଘୁନାଥଙ୍କ ଭଜନ କୁଟୀରକୁ ଆସିଲେ। ଆସି କ'ଣ କଲେ ନା, ସେ ଯୋଉ ଅନ୍ନ ପ୍ରସାଦ ସବୁ ଶୁଖେଇକି ଲୁଣ ଦେଇ ଖାଉଥିଲେ, ଯାହାକୁ ଷ୍ଟକ୍ କରି ରଖିଥିଲେ, ତାକୁ ରଘୁନାଥଙ୍କ ଅଗୋଚରରେ ଖାଇବାରେ ଲାଗିଲେ। ମହାପ୍ରଭୁ ସ୍ୱୟଂ କୃଷ୍ଣ, ଯେମିତି କୃଷ୍ଣ ଦ୍ୱାରକାରେ ସୁଦାମା ବିପ୍ରର ଖୁଦ ସେବନ କରୁଥିଲେ, ଏଠି ଏକ୍ଜାକ୍ଟ ସେଇ ପ୍ରକାର ଲୀଳା କଲେ। ରଘୁନାଥ କହିଲେ, ହାୟ ହାୟ ମହାପ୍ରଭୁ, ଆପଣ କ'ଣ କରୁଛନ୍ତି? ତାଙ୍କ ହାତରୁ ସେଟା ଟାଣି ନେଇ ଚାଲିଗଲେ। ଓ, ଆପଣଙ୍କ ଖାଇବାରେ ଏଟା ଯୋଗ୍ୟ ନୁହେଁ। ମହାପ୍ରଭୁ କହିଲେ, କ'ଣ କହୁଛ? ଖାସା ବସ୍ତୁ ଖାଅ ସବେ, ମୋରେ ନା ଦେହ କେନେ ଅଛି? ଉତ୍କୃଷ୍ଟ ଜିନିଷ ମହାପ୍ରସାଦ ଖାଉଛ, ମତେ କାହିଁ ଦଉନ? ମହାପ୍ରଭୁଙ୍କ ଶ୍ରୀଚରଣରେ ପତିତ ହୋଇ ରଘୁନାଥ କାନ୍ଦିବାକୁ ଲାଗିଲେ।
ବାରମ୍ବାର ମହାପ୍ରଭୁ ରଘୁନାଥଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। ଏ ହେଉଛି ଭୃତ୍ୟ ଆଉ ପ୍ରଭୁଙ୍କର ଭାବର ଆଦାନ ପ୍ରଦାନ। ରଘୁନାଥଙ୍କ ବୈରାଗ୍ୟ ଦେଖି ମହାପ୍ରଭୁ ଅନ୍ତରରେ ବହୁତ ସୁଖୀ ହେଲେ ଯେ ବର୍ତ୍ତମାନ ବୈରାଗ୍ୟଟା ତାଙ୍କର ପରିପକ୍ୱ। କେତେ ଲେବୁଲରେ ପରୀକ୍ଷା ହେଇକି ରଘୁନାଥ ରସମଞ୍ଜରୀ କୋଉଠି ପରୀକ୍ଷା ହେଇଛି, କୋଉଠି ଶେଷ ହଉଛି। 3 ବର୍ଷ ରହିଲେଣି ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ପୁରୀରେ। ତ ଅଲ୍ଟିମେଟଲି ମହାପ୍ରଭୁଙ୍କ କରୁଣାଧାରାରେ ନିତ୍ୟ ସ୍ନାନ କରି ସେଠାରେ ପରମ ସୁଖରେ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ କାଳାତିପାତ କରିବାକୁ ଲାଗିଲେ। ହଠାତ୍ ମହାପ୍ରଭୁ ପୃଥିବୀ ଅନ୍ଧକାର କରି ଏ ଜଗତରୁ ପ୍ରସ୍ଥାନ ହେଲେ। ମହାପ୍ରଭୁଙ୍କ ବିଚ୍ଛେଦରେ ଭକ୍ତଙ୍କ ହୃଦୟରେ ପ୍ରବଳ ବିରହ ଅନଳ ଜଳିବାକୁ ଲାଗିଲା। ସେଇ ବିରହ ଅନଳରେ ଦଗ୍ଧ ହୋଇ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ମସ୍ତକରେ ଧାରଣ କରି ରଘୁନାଥ ବ୍ରଜଧାମକୁ ଗଲେ। ଏବଂ ପୂର୍ବରୁ ସନାତନ, ରୂପ, ଗୋପାଳ ଭଟ୍ଟ, ରଘୁନାଥ ଭଟ୍ଟ, ଲୋକନାଥ, କାଶୀଶ୍ୱର, ଭୂଗର୍ଭ ସମସ୍ତେ ବୃନ୍ଦାବନରେ ମହାପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ ଅବସ୍ଥାନ କରିସାରିଥିଲେ। ତେଣୁ ରଘୁନାଥ ଯେତେବେଳେ ଗଲେ, ବିରହ ଦାବାନଳରେ ମହାପ୍ରଭୁଙ୍କର ଦଗ୍ଧୀଭୂତ ହୋଇଥିଲେ। ଧୈର୍ଯ୍ୟ ଧାରଣ କରି ମହାପ୍ରଭୁଙ୍କ ବାଣୀ ପ୍ରଚାରରେ ବ୍ରତୀ ହୋଇ ଗ୍ରନ୍ଥାଦି ରଚନା କରିବାକୁ ଲାଗିଲେ। ଭକ୍ତିଶାସ୍ତ୍ରରେ ମହାନ ପଣ୍ଡିତ ଥିଲେ ଏବଂ ଏହିପରି ଭାବରେ ସେମାନେ ସର୍ବତ୍ର ମହାପ୍ରଭୁଙ୍କର ଲୀଳା, କୃଷ୍ଣ ଲୀଳା ପ୍ରକାଶ ପ୍ରଚାର ପ୍ରସାର କଲେ। ଏବଂ ଏହିପରି ଭାବରେ ସେମାନେ ବ୍ରଜଧାମକୁ ଆସି ଏକ ମହା ଅପୂର୍ବ ସମ୍ମିଳନ ତାଙ୍କର ହେଲା। ତେଣେ ପଶ୍ଚିମ ଭାରତରେ ମହାନ ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ ମଧ୍ୟ ବୃନ୍ଦାବନକୁ ଆସିଲେ। ରଘୁନାଥ ରାଧାକୁଣ୍ଡରେ ବାସ କରୁଥିଲେ। ଏହା ଏକ ଅସଂସ୍କୃତ ସ୍ଥାନ ଥିଲା। ତେଣୁ କଥା ମଝିରେ ମଝିରେ ଚିନ୍ତା କରୁଥିଲେ କେମିତି ରାଧାକୁଣ୍ଡର ସଂସ୍କାର କରାଯାଏ। ବହୁତ ଗନ୍ଧ ହେଇକି ଥିଲା, ଲୋକମାନେ ପାଇଖାନା କରୁଥିଲେ, ବହୁତ କଦର୍ଯ୍ୟ କାର୍ଯ୍ୟ କରୁଥିଲେ। ଏହି ସମୟରେ ଜଣେ ବଡ଼ ସେଠ କଷ୍ଟରେ ପଦବ୍ରଜରେ ବଦରିକାଶ୍ରମ ଯାଇଥିଲେ। ଯେତେବେଳେ ସେ ପହଞ୍ଚିଲେ ବଦ୍ରିନାରାୟଣଙ୍କ ପାଖରେ, ଭକ୍ତିର ସହିତ ପୂଜା କଲେ, ତାଙ୍କୁ ବହୁତ ଅର୍ଥ ଅର୍ପଣ କଲେ। ସେଦିନ ରାତିରେ ବଦ୍ରିକାଶ୍ରମରେ ରାତିରେ ସେ ରହିଗଲେ। ତେବେ ସ୍ୱପ୍ନରେ ବଦ୍ରିନାରାୟଣ କହିଲେ, ସେଠଙ୍କୁ ଦର୍ଶନ ଦେଇ କହିଲେ, ମୋ ପାଖେ ଯୋଉ ଅର୍ଥ ଗୁଡ଼ିକ ଦେଇଛୁ ସେଗୁଡ଼ିକ ନେଇଯା, ବ୍ରଜ ଆରିଟ ଗ୍ରାମକୁ ଯିବୁ। ବ୍ରଜର ଗୋଟେ ଆରିଟ ଗ୍ରାମ ଅଛି, ଯିବୁ, ସେଠାରେ ରଘୁନାଥ ଦାସ ଗୋସ୍ୱାମୀ ନାମରେ ଜଣେ ପରମ ଭକ୍ତ ଅଛନ୍ତି, ତାଙ୍କୁ ଏ ଧନ ଦେଇଦେବୁ। ସେତେବେଳେ ମୋବାଇଲ ନଥିଲା କି ଫୋନ ବି ନଥିଲା, ସ୍ୱପ୍ନାଦେଶଟା ଏମିତି କାମ କରୁଥିଲା। ଯେତେବେଳେ ସେ ସେଠ ଶୁଣିଲା, ସେ କଣ କଲା ନା, କହିଲେ ଯଦି ସେ ନ ନବ ତାକୁ କହିବୁ ଯେ କୁଣ୍ଡୋଦୟର ସଂସ୍କାର କଥା ମନେ ପକେଇଦେବୁ, ସେଥିପାଇଁ ଏଇଟା ତୁମକୁ ଦିଆଯାଇଛି। ସ୍ୱପ୍ନ ଦେଖି ସେଠ ଖୁସି ହେଲେ, ସୁଖରେ ଘରକୁ ଫେରି ପ୍ରଭୁଙ୍କ ଆଜ୍ଞା ପାଳନ କଲେ। ବ୍ରଜଧାମରେ ଆରିଟ ଗ୍ରାମକୁ ଗଲେ, ରଘୁନାଥ ଦାସ ଗୋସ୍ୱାମୀଙ୍କୁ ମିଶିଲେ, ଦଣ୍ଡବତ ପ୍ରଣାମ କଲେ, ସବୁ କଥା କହିଲେ। ରଘୁନାଥ ଦାସ ଗୋସ୍ୱାମୀ ଚମତ୍କୃତ ହେଲେ, ରାଧାକୁଣ୍ଡ ଶ୍ୟାମକୁଣ୍ଡର ସଂସ୍କାର ଅନୁମତି ପ୍ରଦାନ କଲେ। ସେଠ ଆନନ୍ଦିତ ମନରେ ସଂସ୍କାର କାର୍ଯ୍ୟ କଲେ। ଶୁଣି ମହାଜନ ମହା ଆନନ୍ଦ ହଇଲ, ସେଇ କ୍ଷଣେ ବହୁ ଲୋକ ନିଯୁକ୍ତି କରିଲ, ଶୀଘ୍ର ହିଁ କୁଣ୍ଡ ଦ୍ୱାରା ଖୋଦାଇଲ ଯତ୍ନ ମତେ। ଭକ୍ତି ରତ୍ନାକରର ବର୍ଣ୍ଣନାରେ ଖୁଣ୍ଡେଇ ଖୋଦିନ କଲେ। ତାପରେ ରାଧାକୁଣ୍ଡ ତୀରରେ ପଞ୍ଚ ପାଣ୍ଡବ ପାଞ୍ଚଟି ବୃକ୍ଷ ରୂପୀ ଥିଲେ ବି ନାହିଁ, କାଟିଦେଲେଣି। ଉପୁଡ଼ି ଗଲେ କେତେଟା, ଆଉ ଗୋଟିଏ ଥିଲା ତାକୁ କାଟିଦେଲେ। ଏବେ କଣ ବୁଝିଲେ, ସରକାର ତ ବୁଝନ୍ତିନି କିଛି, କୋଉ ସରକାର କାଟିଛନ୍ତି କିନ୍ତୁ ଆଉ ନାହାନ୍ତି ସେଠି ଆଉ କିଛି। ସେମାନଙ୍କୁ କାଟିବା କଥା ସ୍ଥିର ହେବାରୁ ସେଇ ରାତ୍ରିରେ ପାଣ୍ଡବଗଣ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଦର୍ଶନ ଦେଲେ, ବୃକ୍ଷ କାଟିବାକୁ ନିଷେଧ କଲେ। କିନ୍ତୁ ତାପରେ ରାକ୍ଷସଗଣ ଆସିଲେ, କାଟି ଦେଇଛନ୍ତି। ତାଙ୍କ ପାଇଁ ଦର୍ଶନ ଦେବେ, ଆଉ ଭକ୍ତି ଭକ୍ତ କିଛି ନାହିଁ, କାଟିଲେ ତାକୁ ଆଉ କାଟିଦେଲେ, କିଛି ନାହିଁ ସେଠି। ଅଦ୍ୟାପି ବୃକ୍ଷ ଗୁଡ଼ିକ ନାହିଁ, କୁଣ୍ଡ ଦେରେ ଶୋଭା ପାଉନି ନାହିଁ କିଛି, ଗୋଟେ ଗଛ ନାହିଁ, ଆମେ ଗୋଟେ ଗଛ ଦେଖିଛୁ, ସେଟା ବି କାଟିଦେଲେ ନାହିଁ। ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ସଂସ୍କାର ହେବାରୁ ଭକ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। କୁଣ୍ଡର ଆଖପାଖରେ ଅଷ୍ଟସଖୀକ କୁଣ୍ଡ କୁଞ୍ଜାଦି ନିର୍ମିତ ହେଲା। ଏହାପରେ ରଘୁନାଥ ଦାସ ଗୋସ୍ୱାମୀ ରାଧାକୁଣ୍ଡ ତଟରେ ଅନିକେତ ବାସ କରୁଥିଲେ। ମଝିରେ ମଝିରେ ଗଙ୍ଗା ତଟରେ ମଧ୍ୟ ଏପରି ବାସ କରୁଥିଲେ। ସେତେବେଳେ ସେଠାରେ ଘଞ୍ଚ ଜଙ୍ଗଲ ଥିଲା, ବାଘ ଆଦି ହିଂସ୍ର ଜନ୍ତୁ ବାସ କରୁଥିଲେ। ଏବଂ ଦିନେ ଶ୍ରୀଲ ସନାତନ ଗୋସ୍ୱାମୀ ଆସିଲେ, ମାନସ ଗଙ୍ଗା ତଟରେ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ଭଜନ କୁଟୀରକୁ ଆସିଲେ। ତାପରେ ସେଠାରେ ସେ ମଧ୍ୟାହ୍ନ ଭୋଜନ କରିବେ। ତେଣୁ ମାନସ ଗଙ୍ଗାର ପାବନ ଘାଟରେ ସ୍ନାନ କରିବାକୁ ଗଲେ। କିଛି ଦୂରରେ ଦେଖିଲେ ଗୋଟିଏ ବାଘ ଜଳପାନ କରି ଚାଲିଗଲା। ତାର କିଛି ଦୂରରେ ରଘୁନାଥ ଦାସ ଗୋସ୍ୱାମୀ ଭଜନ ଆବେଶରେ ବୃକ୍ଷ ତଳେ ବସି ଭଜନ କରୁଛନ୍ତି। ବାଘ ପାଣି ପିଉଛି, ଖବର ନାହିଁ ତାଙ୍କର। ତେଣୁ ଏହା ଦେଖି ସନାତନ ଗୋସ୍ୱାମୀ ବିସ୍ମିତ ହେଲେ। ରଘୁନାଥଙ୍କ କୁଟୀରକୁ ଆସି ତାଙ୍କୁ ଅନୁରୋଧ କଲେ ଯେ ଆପଣ କୁଟୀରରେ କାହିଁ ଭଜନ କରୁନାହାନ୍ତି? ଆପଣ ଏଠି ଜଳାଶୟ ନିକଟରେ କରୁଛନ୍ତି, ରାଧାକୁଣ୍ଡ ନିକଟରେ କରୁଛନ୍ତି, ବାଘ ଆସି ପାଣି ପିଉଛି, ଆପଣଙ୍କର ଜ୍ଞାନ ନାହିଁ। କାରଣ କୌନ୍ତେୟ ପ୍ରତିଜାନହି ନମେ ଭକ୍ତ ପ୍ରଣଶ୍ୟତି ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପାପଟା ଆମର ଅଛି, ରଘୁନାଥଙ୍କର ନଥିଲା। ତେଣୁ ମହାପ୍ରଭୁ କୃଷ୍ଣ ତାଙ୍କୁ ସୁରକ୍ଷା ଦେଉଛନ୍ତି। ବ୍ରଜଧାମରେ ପାରକୀୟ ଭାବରେ ରାଧା ଓ ଚନ୍ଦ୍ରାବଳୀ ଶ୍ରୀ ଗୋବିନ୍ଦଙ୍କ ସେବା କରୁଥିଲେ। ଏ ଦୁଇଙ୍କର ଅନନ୍ତ ସଖୀ ଥିଲେ। ରଘୁନାଥ ନିଜକୁ ରାଧାରାଣୀଙ୍କ ସଖୀଗଣଙ୍କ ଦାସୀ ବୋଲି ଅଭିମାନ କରୁଥିଲେ। ସେ କେତେବେଳେ ହେଲେ ଚନ୍ଦ୍ରାବଳୀଙ୍କ ଯୂଥକୁ ଯାଉନଥିଲେ, ଚନ୍ଦ୍ରାବଳୀଙ୍କ ସଖୀମାନଙ୍କ ସହିତ ବାର୍ତ୍ତାଳାପ କରୁନଥିଲେ। ଏଇଟା ହେଉଛି ମୁଡ୍, not ବାସ୍ତବରେ କିଏ ଦେଖିବ ସେଟା ନୁହେଁ। ସେମିତି ଭଜନଟା ବହୁତ ପିଓର ଥିଲା, ତେଣୁ ନାମ ନାମ ବି ଅଭିନ୍ନ ସହିତ ଲୀଳାଟା ପ୍ରକାଶ ପାଉଥିଲା। ତେଣୁ ସେଇଟା ସେଥିପାଇଁ ସେ ସେମାନଙ୍କ ସଙ୍ଗ କରୁନଥିଲେ, ମାନସ ଭୋଜନରେ ସମୟ ଅତିବାହିତ କରୁଥିଲେ। ଶ୍ରୀ ଦାସ ବ୍ରଜବାସୀ ନାମକ ଜଣେ ଭକ୍ତ ପ୍ରତିଦିନ ରଘୁନାଥଙ୍କୁ ଏକ ଦନା ମାଠା ମାନେ ମୋଟା ଦହି ଖାଇବାକୁ ଦଉଥିଲେ ଆଣି। ତାହା ପାନ କରିସାରି ଦାସ ଗୋସ୍ୱାମୀ ଭଜନ କରୁଥିଲେ। ଦିନେ ଶ୍ରୀ ଦାସ ବ୍ରଜବାସୀ ଚନ୍ଦ୍ରାବଳୀଙ୍କ ସ୍ଥାନ ସଖୀ ସ୍ଥଳରେ ଗୋଚାରଣ କରିବାକୁ ଯାଇଥିଲେ। ସେଠାରେ ବଡ଼ ବଡ଼ ପଳାସ ପତ୍ର ଦେଖିବାକୁ ପାଇଲେ। କେତୋଟି ପଳାସ ପତ୍ର ଭାଙ୍ଗିକି ଆଣି ତା ଦେହରେ ଦନା ତିଆରି କଲେ ଏବଂ ସେଥିରେ ଏଇ ମାଠା ନେଇ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଦେଲେ। ରଘୁନାଥ ଦନାଟିକୁ ହାତରେ ନେଇ ଜିଜ୍ଞାସା କଲେ, ଶ୍ରୀ ଦାସଜୀ, ଏ ସୁନ୍ଦର ପଳାସ ପତ୍ର କେଉଁଠାରୁ ପାଇଲ? ଦାସଜୀ କହିଲେ, ଗୋଚାରଣ କରିବାକୁ ସଖୀ ସ୍ଥଳକୁ ଯାଇ ଏ ସୁନ୍ଦର ପଳାସ ପତ୍ର ଆଣିଛି। ଯେତେବେଳେ ଏଇଟା କହିଲେ, ସାଙ୍ଗେ ସାଙ୍ଗେ ରଘୁନାଥ ଯେମିତି ଶୁଣିଲେ ସଖୀ ସ୍ଥଳରୁ ଆଣିଛନ୍ତି, କ୍ରୋଧରେ ସେଇ ମାଠା ଦନାଟିକୁ ଫୋପାଡ଼ି ଦେଲେ, ଆଉ ଖାଇଲେନି। ସେ କହିଲେ, ଯେଉଁମାନେ ଶ୍ରୀ ରାଧାଙ୍କ ଅନୁଗତ ସେମାନେ ସଖୀ ସ୍ଥଳର ଜିନିଷ, ଏ ଭାବରାଜ୍ୟର କଥା, ଆମେ ଏଟାକୁ ଏତେ ଆଲୋଚନା କରିବାନି, ଜିନିଷ ଗ୍ରହଣ କରନ୍ତି ନାହିଁ। ତାଙ୍କର ରାଧା ନିଷ୍ଠା ଦେଖି ଦାସ ବ୍ରହ୍ମଚାରୀ ଦାସ ବ୍ରଜବାସୀ ବହୁତ ବିସ୍ମିତ ହେଲେ। ଏହାପରେ ରାଧା ଗୋବିନ୍ଦଙ୍କ ମାନସ ସେବା କରୁଥିଲେ ରଘୁନାଥ। ଦିନେ ମାନସରେ ପରମାନ୍ନ ରାନ୍ଧନା କରି ରାଧାକୃଷ୍ଣଙ୍କୁ ଅର୍ପଣ କରି ଭୋଗ ଲଗେଇଲେ। ତାପରେ ସୁଖରେ ତାହା ଭୋଜନ କଲେ ମାନସରେ। ଆମେ ତ ସାକ୍ଷାତରେ ଖାଇ ପେଟ ଖରାପ ହେଇଛୁ, ସେ ମାନସରେ ରନ୍ଧନ କଲେ। ଏତେ ଡିପ୍ କନସେନ୍ଟ୍ରେସନ ବା ତାଙ୍କର ଡିପ୍ ଏକ୍ସଟାଟିକ୍ ଷ୍ଟେଟ୍ ଅଫ୍ କନସିୟସନେସରେ ଥିଲେ, ସମାଧିଗତ ଅବସ୍ଥାରେ। ତେଣୁ ଯୋଉ ଭୋଜନ କଲେ, ଏହାପରେ ଅବଶେଷ ପ୍ରସାଦ ସ୍ୱୟଂ ନିଜେ ରଘୁନାଥ ସେବନ କଲେ। ଏମିତି ଭୋଜନ କରୁ କରୁ ବେଶୀ ପରିମାଣର ପରମାନ୍ନ ଭୋଜନ କରିଦେଲେ। ତେଣୁ ସକାଳୁ ପ୍ରାୟ ଅପରାହ୍ନ ସମୟ ପର୍ଯ୍ୟନ୍ତ ତାଙ୍କର କବାଟ ଖୋଲିଲା ନାହିଁ। ତେଣୁ ତାଙ୍କର ଯେ ସେବକ ଥିଲେ ସେମାନେ ଉଦ୍ବିଗ୍ନ ହେଲେ, ସେମାନେ ଡକାଡକି ହେଲେ, ଆଜି କାହିଁ ଦାସ ଗୋସ୍ୱାମୀ ଖବର ଦଉନାହାନ୍ତି, କବାଟ ଖୋଲୁନାହାନ୍ତି। ଜିଜ୍ଞାସା କଲେ, କୁଟୀର ବନ୍ଦ କରି ଯେତେବେଳେ ମହା ଦାସ ଗୋସ୍ୱାମୀ ଅଛନ୍ତି ପଚାରିଲେ, ତ ରଘୁନାଥ ଦାସ ଗୋସ୍ୱାମୀ କହିଲେ ଯେ ଆଜି ଟିକେ ମୋର ଶରୀର ଅସୁସ୍ଥ ଅଛି, ତେଣୁ କବାଟ ଖୋଲିନି, ଡେରି ଯାଇ ଶୋଇଛି। ଏହା ଶୁଣି ଭକ୍ତଗଣ ଦୁଃଖିତ ହେଲେ। ମଥୁରାରେ ସନାତନ ଗୋସ୍ୱାମୀଙ୍କୁ ଖବର ଦିଆଗଲା। ସେ ସମୟରେ ଶ୍ରୀଲ ସନାତନ ଗୋସ୍ୱାମୀ ବଲ୍ଲଭାଚାର୍ଯ୍ୟଙ୍କ ଗୃହରେ ଅବସ୍ଥାନ କରୁଥିଲେ। ଖବର ପାଇ ବଲ୍ଲଭାଚାର୍ଯ୍ୟଙ୍କ ପୁତ୍ର ଯେ ବିଠଲନାଥଜୀ ଦୁଇ ଜଣ ବୈଦ୍ୟଙ୍କୁ ରାଧାକୁଣ୍ଡକୁ ପଠାଇଲେ ରଘୁନାଥ ଦାସ ଗୋସ୍ୱାମୀଙ୍କର ଚିକିତ୍ସା କରିବା ପାଇଁ। ନାଭି ଦେଖେ ଚିକିତ୍ସକ କହେ ବାର ବାର, ଦୁଗ୍ଧ ଅନ୍ନ ଖାଇଲା ହୋ ଇଥେ ଦେହ ଭାର। ସଙ୍ଗେ ସଙ୍ଗେ ବୈଦ୍ୟ ତାଙ୍କ ଆଗରୁ ସବୁ ନାଡ଼ି ଚିପୁଥିଲେ, ଷ୍ଟେତ ନଥିଲା, କିଛି ନଥିଲା। ନାଡ଼ି ଚିପିକି କହିଲେ, ଯୋଉ ବାବାଙ୍କ କଥା କହୁଛନ୍ତି ତାଙ୍କ ରହସ୍ୟ ଆମେ ବୁଝିପାରିଲୁ ଯେ ସେ କିଛି ଅଧିକ ପରିମାଣରେ ପରମାନ୍ନ ବା କ୍ଷୀରି ଖାଇ ଦେଇଛନ୍ତି। ସେ କ୍ଷୀରିର ଆଧିକ୍ୟ ଯୋଗୁଁ ଶରୀର ମାନ୍ଦା ଅଛି, ଦେହ ଅସୁସ୍ଥ ଅଛି, ତେଣୁ ସେ ଶୋଇପଡ଼ିଛନ୍ତି। ତେଣୁ ଭକ୍ତଗଣ ତାଙ୍କର ଭଜନ କଥା ଜାଣିପାରିଲେ। କଣ ଇଏ ଯୋଉ ଭଜନ କରୁଥିଲେ ସେ କଣ କରିଛନ୍ତି, ସେ ଏଇ ପରମାନ୍ନ ମନେ ମନେ ରନ୍ଧନ କରି ରାଧାକୃଷ୍ଣଙ୍କୁ ଅର୍ପଣ କରି ତାର କିଛି ଉଚ୍ଛିଷ୍ଟ ସେ ସେବନ କରିଦେଇଛନ୍ତି, କରୁ କରୁ ଅଧିକ ସେବନ କରିଦେଇଛନ୍ତି ମାନସିକ ସ୍ତରରେ। ତମେ ସେମିତି ଭଜନ କର, ଖାଇବା ପିଇବା ଦରକାର ହବନି। ଯାହାର ଶୁଦ୍ଧ ନାମ ଭଜନ ହବ ତାର ଆହାର ନିଦ୍ରା ଭୟ ମୈଥୁନ କିଛିର ଆବଶ୍ୟକତା ନାହିଁ। ତାମାନେ ୟୁଲ୍ ବିକମ୍ ପରମହଂସ। ତାମାନେ ତମ ଭାଇମାନେ ତମକୁ ଈର୍ଷା କରିବେ, ତାମାନେ ଲୋକ ଆସି ତମ ପାଦ ଧରି କୃପା ମାଗିବେ, ତାମାନେ ତମେ ଜଗତଗୁରୁ ହେଇଗଲ। ତାପରେ ତ ଦାନ ଦକ୍ଷିଣା ଶୋ ଚାଲିଲା। ଆଉ ଜିଟୋକେ କଣ ଓକେ ମୁଣ୍ଡ ମାରୁଛୁ? ଭଜନ କର, ବିଷୟଠୁ ଦୂରରେ ରୁହ। ସବୁ ଭଜନ ଖାଇଯିବେ ସେମାନେ ବିଷୟ ଲୋକ। ମାଧବେନ୍ଦ୍ରପୁରୀ ତାକୁ ଛାଡ଼ିକି ପୁରୀ ଆସିଲେ, ବାଲେଶ୍ୱର ରେମୁଣା ଛାଡ଼ି, ତଥାପି ତାଙ୍କ ପଛରେ ଗୋଡ଼େଇଲା ସେ। ତଥାପି ସେଠୁ ଗଲେ ପୁରୀରୁ ବାଲେଶ୍ୱର, ଦେହ ଅସୁସ୍ଥ ହେଲା, ଯାଇପାରିଲେ, ସେଇଠି ସମାଧି ହେଲେ। ମାଧବେନ୍ଦ୍ରପୁରୀ ତାର ପ୍ରକୃଷ୍ଟ ଉଦାହରଣ, ରଘୁନାଥ ଦାସ ତାର ପ୍ରକୃଷ୍ଟ ଉଦାହରଣ। ତେଣୁ ଏଇ ରଘୁନାଥ ଦାସ ବିଷୟରେ କବି କର୍ଣ୍ଣପୁର ଗୋସ୍ୱାମୀ କହୁଛନ୍ତି, ଦାସ ଶ୍ରୀ ରଘୁନାଥସ୍ୟ ପୂର୍ବାଖ୍ୟା ରସମଞ୍ଜରୀ ଅମୁଂ କେଚିତ୍ ପ୍ରଭାସତେ ଶ୍ରୀମତୀ ରତିମଞ୍ଜରୀ ଭାନୁମତ୍ୟାଖ୍ୟାୟା କେଚିତ୍ ଆହୁସ୍ତଂ ନାମ ଭେଦତଃ। ଗୌରଗଣୋଦ୍ଦେଶ ଦୀପିକା କୁହନ୍ତି, ଦାସ ଗୋସ୍ୱାମୀ ପୂର୍ବେ କୃଷ୍ଣ ଲୀଳାରେ ରସମଞ୍ଜରୀ ଥିଲେ, କେହି କେହି କୁହନ୍ତି ରତିମଞ୍ଜରୀ ଥିଲେ, କେହି କେହି କୁହନ୍ତି ସେ ଭାନୁମତୀ ଥିଲେ। ତାଙ୍କର ସ୍ତବାବଳୀ, ଦାନ ଚରିତ, ମୁକ୍ତା ଚରିତ, ଗ୍ରନ୍ଥାବଳୀ ଅନେକ ଗୀତ ଅଛି। ତାଙ୍କର ଜନ୍ମ ଆବିର୍ଭାବ 1428 ଶତାବ୍ଦରେ, ତିରୋଭାବ ଅପ୍ରକଟ 1504 ଶତାବ୍ଦରେ, ଆଶ୍ୱିନ ଶୁକ୍ଳା ଦ୍ୱାଦଶୀ ତିଥିରେ। ତାଙ୍କର ପ୍ରକଟ କାଳର ଲୀଳା ଏଠାରେ 75 ବର୍ଷ। ଜୟ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ କି ଜୟ, ପାଣିହାଟି ଚୁଡ଼ା ଦଧି ମହାମହୋତ୍ସବ କି ଜୟ, ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଲରାମ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ସୁଦର୍ଶନ ଦେବ କି ଜୟ, ଶ୍ରୀ ଶ୍ରୀ ରାଧା ଗୋପୀନାଥ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ।